ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦର୍ଶକ ବନ୍ଧୁ, ବିତର୍କର ବିଷୟବସ୍ତୁ ରହିଛି ମଣିଶଙ୍କରଙ୍କ ବାଣୀକୁ ନେଇ, କାରଣ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଆସିବେ ନବୀନ ପଟ୍ଟନାୟକ, କିଛି ଏଭଳି ଭବିଷ୍ୟବାଣୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଣିଶଙ୍କର ଆୟର। ଏହି ପ୍ରସଙ୍ଗ ଯେତେ ଚକିତ କରିନି, ତାଠାରୁ ଅଧିକା ଚକିତ କରିଛି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତିକୁ ନେଇ ମଣିଶଙ୍କର ଆୟର ରଖିଥିବା ବକ୍ତବ୍ୟ। ତାମିଲନାଡୁରେ ସ୍ଥିତି ଯେଉଁଭଳି, ତାଠାରୁ ସ୍ଥିତି ସମାନ ଏବଂ ତାଠାରୁ ଆହୁରି କିଛି ଖରାପ, ଏଭଳି ଇଙ୍ଗିତ କରିଛନ୍ତି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି ବାବଦରେ। ପ୍ରକୃତରେ ଯେତେବେଳେ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଦଳ ଏକଜୁଟ ହୋଇ ବର୍ତ୍ତମାନ ସମୟରେ ଆଗକୁ ବଢ଼ିବା ପାଇଁ ଯୋଜନା କରୁଛି, ସେତେବେଳେ ମଣିଶଙ୍କରଙ୍କ ଏହି ବାଣୀ ରାଜ୍ୟ କଂଗ୍ରେସ ପାଇଁ ଘାଟା ହେବ କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଯେଉଁ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ପରିଚୟ କରାଇ ଦେଉଛି ଆପଣଙ୍କ ସହିତ। ସୁଭାଷ ସିଂ, ବିଜୁ ଜନତା ଦଳ ନେତା, ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ସୁଲୋଚନା ଦାସ, ପିସି ସାଧାରଣ ସମ୍ପାଦିକା, କଂଗ୍ରେସ ମୁଖପାତ୍ର, ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟି ନେତା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ସୁଲୋଚନା ଦାସ, ଆପଣମାନେ ବ୍ୟାକଫୁଟକୁ ଆସିଯିବେ କି ମଣିଶଙ୍କର ଆୟରଙ୍କ ଏହି ବୟାନ ପରେ ଏବଂ ଏଭଳି ଭବିଷ୍ୟବାଣୀ ପରେ?
ଦେଖନ୍ତୁ, ମଣିଶଙ୍କର ଏଇ ଯେଉଁ ଓଡ଼ିଶା ଆସିକି ତାଙ୍କ ଯେଉଁ ବକ୍ତବ୍ୟ ରଖିଛନ୍ତି, ପ୍ରକୃତ କଥା ହେଉଛି ତାଙ୍କ ବକ୍ତବ୍ୟ, ସିଏ ହେଉଛନ୍ତି ନବୀନ ବାବୁଙ୍କର ଫ୍ରେଣ୍ଡ, ସ୍କୁଲ ବେଳର ଫ୍ରେଣ୍ଡ। ଆଉ ଦ୍ୱିତୀୟ କଥା ହେଉଛି ସିଏ ତାଙ୍କର ବ୍ୟକ୍ତିଗତ ମତ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଜିନିଷଟା ସେ କହିଛନ୍ତି, ଯେଉଁ ରିମାର୍କ ସେ ଦେଇଛନ୍ତି କଂଗ୍ରେସ ଉପରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସର କର୍ମୀ କୁହନ୍ତୁ ବା ତୃଣମୂଳ ସ୍ତରର ସମସ୍ତେ, ଉପରୁ ନେଇକି ତୃଣମୂଳ ସ୍ତର ସମସ୍ତେ ଗୋଟେ ନିଶ୍ଚିତ ଭାବରେ ସେମାନଙ୍କୁ ଖରାପ ଲାଗିବ। ଆଉ
ଆପଣମାନେ କମ୍ପ୍ଲେନ କରିବେ ଏ ବାବଦରେ ଯେ ପ୍ରକୃତରେ ଏମିତି କେମିତି ମଣିଶଙ୍କର ଆୟର ଆସିଲେ, ରାଜ୍ୟର ସାଂଗଠନିକ ସ୍ଥିତି ବାବଦରେ କମେଣ୍ଟ ରଖିକି ଗଲେ?
କିନ୍ତୁ ଗୋଟେ କଥା, ଅନେକ ସମୟରେ ନିଶ୍ଚିତ ଭାବରେ ଦଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଖରାପ ସ୍ଥିତି ଉପୁଜାଇଛି। ଆଉ ଏଇଟା ଆଜି ନୁହେଁ, ଅନେକ ସମୟରେ ହେଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାମାନେ ଆସିକି କହିଛନ୍ତି, ଆଉ ଅନେକ ସମୟରେ ତାକୁ ନେଇକି କଂଗ୍ରେସ ଭିତରେ, ମାନେ ଆମେ ଯେହେତୁ ଗୋଟେ ସେଣ୍ଟ୍ରାଲ ରାଜନୈତିକ ଦଳ, ନିଶ୍ଚିତ ଭାବରେ ତାର ଯେତେବେଳେ ଜଣେ କେନ୍ଦ୍ରୀୟ ନେତା ଆସୁଛି, ଆମେ ଏକ୍ସପେକ୍ଟ କରିବୁ ସେ ଦଳକୁ, ଦଳର ସ୍ଥିତିକୁ ଠିକ ଭାବରେ ପରଖିକି ଯଦି ତାଙ୍କ ଷ୍ଟେଟମେଣ୍ଟ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ଆପଣ ଶ୍ରୀମତୀ ସୁଲୋଚନା ଦାସ ଆରମ୍ଭରୁ କହିଲେ ଯେ ନବୀନ ପଟ୍ଟନାୟକଙ୍କର ବନ୍ଧୁ ହେଉଛନ୍ତି ମଣିଶଙ୍କର ଆୟର, ତେଣୁ ସେଇ ଦୃଷ୍ଟିକୋଣରୁ ଏ ବୟାନ ଆପଣମାନେ ତାଙ୍କର ଏଇ ବୟାନ ପ୍ରକୃତିରେ, କିନ୍ତୁ ମଣିଶଙ୍କର ଆୟର ତା ପୂର୍ବରୁ ହେଉଛନ୍ତି କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା, ଯିଏକି କେନ୍ଦ୍ର ରାଜନୀତିରେ ଆଚ୍ଛାଦିତ ହୋଇ ରଖିଥିଲେ।
କିନ୍ତୁ ସେ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସେ ଜଣେ, ଶୁଣନ୍ତୁ, ସେ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ବକ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏକଥା ମଧ୍ୟ ମୁଁ ସ୍ୱୀକାର କରିବି ଯେ ଆଦୌ କୌଣସି ପ୍ରଭାବ ପଡ଼ିବ ନାହିଁ, କିଛି ନାହିଁ, ସେମିତି ନୁହେଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନ ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିଲା ଯେ।
କେଉଁ ପରିସ୍ଥିତିରେ ଏଭଳି ଏକ ବୟାନ ମଣିଶଙ୍କର ଆୟର ରଖିଲେ?
ଶୁଣନ୍ତୁ,
ପ୍ରକୃତରେ ରାଜ୍ୟ କଂଗ୍ରେସର ସ୍ଥିତି ସେମିତି ନା ପ୍ରକୃତରେ ମଣିଶଙ୍କର ଆୟର ରାଜ୍ୟ କଂଗ୍ରେସକୁ ଆକଳନ କରିପାରିଲେନି?
ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଏଇଭଳି ନେତାମାନଙ୍କର ରିମାର୍କ ନିଶ୍ଚିତ ଭାବରେ କଂଗ୍ରେସକୁ ବ୍ୟାକଫୁଟକୁ ନେଇଛି ପୂର୍ବରୁ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଯିବୁ।
ଆପଣମାନେ ହାଇକମାଣ୍ଡଙ୍କ ନିକଟକୁ ଯିବେ କି?
ଗୋଟେ କଥା ହଉଛି ସେମାନେ କ୍ଷମା ମାଗିବେ। କଂଗ୍ରେସ ଏଇ ଯୋଉ ବକ୍ତବ୍ୟ ସେ ଦେଇଛନ୍ତି ବର୍ତ୍ତମାନ ମାଗିବା ଉଚିତ।
ମଣିଶଙ୍କର ଆୟର କ୍ଷମା ମାଗିବେ? ମଣିଶଙ୍କର ଆୟର କ୍ଷମା ମାଗିବେ?
କଂଗ୍ରେସର କର୍ମୀ ଯିଏକି ରାତିଦିନ ଖଟୁଛନ୍ତି କଂଗ୍ରେସକୁ ଆଗକୁ ନବା ପାଇଁ, କଂଗ୍ରେସ ଯୋଉଭଳି ଭାବରେ ଆଗେଇ ଚାଲିଛି, ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିଛି, ହଁ କେତେବେଳେ ଖରାପ ଥିଲା କଂଗ୍ରେସର ସ୍ଥିତି ଅଲଗା କଥା, ବର୍ତ୍ତମାନ କଂଗ୍ରେସର ଗୋଟେ ଛୋଟ କର୍ମୀ ଠାରୁ ଆରମ୍ଭ କରି ଗୋଟେ ବଡ଼ ନେତା ସମସ୍ତେ ଏକ ପ୍ରାଣରେ ଯେତେବେଳେ ଖଟି ମାନେ ନିଜର କର୍ତ୍ତବ୍ୟ କରୁଛନ୍ତି ଦଳକୁ ଆଗେଇ ନେବା ପାଇଁ, ନିଶ୍ଚିତ ଭାବରେ ଏଭଳି ଗୋଟେ ରିମାର୍କ ଦଳ ପ୍ରତି ଏଇଟା କ୍ଷତିକାରକ।
ଶ୍ରୀମତୀ ସୁଲୋଚନା ଦାସ, ମଣିଶଙ୍କର ଆୟର ରାଜ୍ୟ କଂଗ୍ରେସର କର୍ମକର୍ତ୍ତାଙ୍କୁ ଭୁଲ ମାଗିବା ଦରକାର କି? ମଣିଶଙ୍କର ଆୟର ଭୁଲ ମାଗିବା ଦରକାର, ସେ କ୍ଷମା ପ୍ରାର୍ଥନା କରିବା ଦରକାର?
ନିଶ୍ଚିତ ଭାବରେ ସିଏ ଦଳ ବିଷୟରେ କଣ ଜାଣିଛନ୍ତି? ରାଜ୍ୟ ଦଳ ବିଷୟରେ, ଏଇଠି ସାଂଗଠନିକ କ୍ଷେତ୍ରରେ କଣ କୋଉ ସ୍ଥିତିରେ ଅଛି ସେ ବିଷୟରେ କୌଣସି ଆଲୋଚନା ନ କରି ସେ କଣ ଜାଣିଛନ୍ତି ନା ସ୍ଥିତି ବିଷୟରେ ସମୀକ୍ଷା କରିଛନ୍ତି? ସେ କେମିତି ଏମିତି ରିମାର୍କ ଦେବେ, ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି?
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବାସ୍ତବତା କିଛି ଏଭଳି ନା ପ୍ରକୃତରେ ୟୁପିଏ ସରକାର ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ ଆସନ୍ତି ଏଠି ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିକି ଯାଆନ୍ତି, এই ଚିତ୍ର ଦେଖିବାକୁ ମିଳୁଥିଲା ଅତୀତରେ, ଏବେ ବି ସମାନ ଟ୍ରେଣ୍ଡ ଲାଗି ରହିଛି, ଏବେ ବି ନେତାମାନେ ବାହାରୁ ଆସୁଛନ୍ତି, ନବୀନଙ୍କୁ ପ୍ରଶଂସା କରିବାକୁ ଭୁଲୁନାହାନ୍ତି, ଯାହା ରାଜ୍ୟ କଂଗ୍ରେସକୁ ବ୍ୟାକଫୁଟକୁ ଠେଲୁଛି, ନା ରିଅଲ ପିକ୍ଚର ମଣିଶଙ୍କର ଆୟର ରାଜ୍ୟବାସୀଙ୍କ ସାମ୍ନାରେ ଥୋଇ ଦେଇଗଲେ?
ଦେଖନ୍ତୁ, କଂଗ୍ରେସର ଅବସ୍ଥା ଆପଣ ଯଦି 2000 ପରଠୁ ଦେଖିବେ, ଆସ୍ତେ ଆସ୍ତେ ଖରାପ ଆଡ଼କୁ ଗତି କରୁଛି ଏବଂ ମଣିଶଙ୍କର ଆୟରଙ୍କର ଯେଉଁ ମନ୍ତବ୍ୟ ସେ ରିଆଲିଟି ଠାରୁ କିଛି ଦୂରରେ ନାହିଁ। କଂଗ୍ରେସ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରୁ ଉଧୁରିବା ବହୁତ କଷ୍ଟ।
ଭୁଲ କଥା ଆପଣ କହୁଛନ୍ତି।
କେନ୍ଦ୍ରରେ
କଂଗ୍ରେସର ସ୍ଥିତି, ବର୍ତ୍ତମାନର ସ୍ଥିତିକୁ ଆପଣ ଯଦି ଜଣେ ପର୍ଯ୍ୟବେକ୍ଷକ ହିସାବରେ ସ୍ଥିତିକୁ ପରଖୁଛନ୍ତି, ସମୀକ୍ଷା କରୁଛନ୍ତି, କଂଗ୍ରେସ ବର୍ତ୍ତମାନ କୋଉଠି ଅଛି, କଂଗ୍ରେସର ସାଂଗଠନିକ ସ୍ଥିତି କିଭଳି ଭାବରେ ସୁଦୃଢ ହଉଛି ସେ ବିଷୟରେ ଆପଣ ନିଜେ କହିବା ଦରକାର।
ଓକେ, ଗୋଟେ ସେକେଣ୍ଡ ଶ୍ରୀମତୀ ସୁଲୋଚନା ଦାସ।
ଆଉ
ଦେଖନ୍ତୁ, ଆପଣ ବର୍ତ୍ତମାନ 16କୁ ଆସିଲେଣି, ଆଉ ଥରେ ଫେର ସ୍ଥିତି କ'ଣ ପରୀକ୍ଷିବା ଦରକାର। ଆପଣ ଜାଣିବା ଦରକାର ଯେ 16ରେ ଆପଣ ଅଛନ୍ତି, କେଉଁଠି ଥିଲେ କେଉଁଠିକି ଆସିଲେଣି।
16 ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ଉପନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀର ମଧ୍ୟ ଅମାନତ ହରାଇଥିଲା କନ୍ଧମାଳ ବାଇ ନିର୍ବାଚନରେ।
ଏବଂ ମୁଁ ଏଇ ସେଇ ତ ଏଇ ଏବଂ ଯେତେ ନିର୍ବାଚନ ହେଇଛି, ଏପରିକି କୋଅପରେଟିଭ ନିର୍ବାଚନରେ ବି ତାଙ୍କ ଅବସ୍ଥା ବହୁତ ଖରାପ। ଗୋଟେ ପିରିୟଡ଼ରେ କୋଅପରେଟିଭ ୟୁନିୟନ ଗୁଡ଼ାକ ସବୁଯାକ କଂଗ୍ରେସ କବ୍ଜାରେ ଥିଲା, କିନ୍ତୁ ଏଇଥର ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ପୋଛି ହେଇଯାଇଛନ୍ତି କଂଗ୍ରେସ ବାଲା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏଇଟା ବି ସତ କଥା ଯେ ପ୍ରସାଦ ହରିଚନ୍ଦନ ଆସିବା ପରେ ଯେଉଁଭଳି ଢଙ୍ଗରେ କଂଗ୍ରେସ ଆଗେଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି ଯୁବ ନେତାଙ୍କୁ ନେଇ ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି, ସେ ବାବଦରେ ପ୍ରକୃତରେ ମଣିଶଙ୍କର ଆୟର ଆକଳନ କରି ଏ ବକ୍ତବ୍ୟ ରଖିଛନ୍ତି ନା ଏଇଟା ଗୋଟେ ସୁପରଫିସିଆଲ କମେଣ୍ଟ ହିସାବରେ ୟାକୁ ଗ୍ରହଣ କରାଯିବ?
ସେଇ ଯେଉଁ ଯେ ସିଏ ଯେଉଁ ବିଲକୁଲ ବିଲକୁଲ ଆକଳନ କରିକିରି କହିଛନ୍ତି, କିଛି ଖରାପ କଥା କହିନାହାନ୍ତି। ରେଦର କଂଗ୍ରେସ ତାଙ୍କର ଏଇ ମନ୍ତବ୍ୟକୁ ପଜିଟିଭ ୱେରେ ନେଇକରି ନିଜକୁ ଆହୁରି ସଜାଡ଼ିବା ଦରକାର। ସେଇ ମନୋଭାବ ନେଗେଟିଭଲି ନେବା ଉଚିତ ନୁହଁ। ମଣିଶଙ୍କର ଆୟର ଜଣେ କଂଗ୍ରେସ ଆଉ ଗୋଟେ
କିନ୍ତୁ କଂଗ୍ରେସ ଏଥିପାଇଁ ବ୍ୟାକଫୁଟକୁ ଆସିଯାଇପାରେ, କଂଗ୍ରେସର ମନୋବଳ ପ୍ରଭାବିତ ଏଥିରେ ରହିଯାଇପାରେ।
କାହିଁକି ଗୋଟେ ନେତା କହିବେନି ତାଙ୍କ ଦଳକୁ ଯେ ତମମାନେ ଠିକ ଭାବରେ କରୁନା ବୋଲିକିରି, ତମ ଦଳକୁ ଠିକ ଭାବରେ କରୁନା, ପରିଚାଳନା କରୁନା ବୋଲିକି ତମେ କହିବନି?
ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଲେ। ଶୁଣନ୍ତୁ, ଆଦୌ
ଶ୍ରୀମତୀ ସୁଲୋଚନା ଦାସ,
ନାଇଁ, ଶୁଣନ୍ତୁ,
ଯୋଉ କଥା ସେ
ଏଇଟାକୁ ଆପଣ ବ୍ୟକ୍ତି ଶ୍ରୀମତୀ
ମୁଁ ଏଠି ମତେ
କହୁଛନ୍ତି,
ସୁଲୋଚନା ଦାସ, ଶ୍ରୀମତୀ
ଟିକେ କହିବାକୁ ଦିଅନ୍ତୁ।
ଯୋଉ କଥା
ସୁଲୋଚନା ଦାସ, ଏଥିପାଇଁ ଆପଣ ଏହାକୁ ବ୍ୟକ୍ତିଗତ କମେଣ୍ଟ କହିପାରିବେ ନାହିଁ ଶ୍ରୀମତୀ ସୁଲୋଚନା ଦାସ, ଯେ ଯେତେବେଳେ ଡାକ୍ତର ଦାମୋଦର ରାଉତ ପ୍ରକୃତରେ ଗଣତନ୍ତ୍ର ଏକ ନାଟକ ବୋଲି ଯେତେବେଳେ ମତ ରଖିଲେ, ସେତେବେଳେ ଆପଣ ଏହାକୁ ଦଳୀୟ ଏକ ବ୍ୟକ୍ତିଗତ ମତ ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେଇଭଳି ଢଙ୍ଗରେ ଯଦି ସମାନ ଆକଳନ ମଣିଶଙ୍କର ଆୟରଙ୍କ ଉପରେ କରାଯାଏ, କଂଗ୍ରେସ ଏହାକୁ ବ୍ୟକ୍ତିଗତ ମତ ବୋଲି କହି ଚୁପ୍ ବସିଯିବ ନାହିଁ। ଏଇଟା କମସେ କମ ଆପଣମାନଙ୍କଠାରୁ ଆଶା କରାଯାଏନି ଶ୍ରୀମତୀ ସୁଲୋଚନା ଦାସ।
ଦେଖନ୍ତୁ, ମଣିଶଙ୍କର ଆୟର ଯଦି ରାଜ୍ୟର ସ୍ଥିତି ବର୍ତ୍ତମାନ କ'ଣ ଅଛି, ପ୍ରସାଦ ହରିଚନ୍ଦନ ସଭାପତି ହେବା ପରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି।
ଆପଣମାନେ ଫ୍ଲୋର ଟେଷ୍ଟ ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି।
ଆଉ
ଆପଣ କୌଣସି ପ୍ରକାର ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ଆପଣ ଗୋଟିଏ ବି ଟେଷ୍ଟ ଦେଇନାହାନ୍ତି।
ଶୁଣନ୍ତୁ, ବର୍ତ୍ତମାନ
ଖାଲି ଶୁଣନ୍ତୁ,
ବି ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଯାଇକି ବିଜେଡିରେ ମିଶୁଛନ୍ତି। ଆପଣ ଯାଜପୁରରେ କ'ଣ ହେଲା?
ଆଜି ବି ସାଙ୍ଗଠନ
ବିଜେଡି କର୍ମୀ ମଧ୍ୟ ଆସିକି କଂଗ୍ରେସରେ ମିଶିଛନ୍ତି,
ଏଇ କଥା ହେଉଛି ମେନ୍ କଥା।
ଜାନୁଆରୀ ମାସରେ ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ସେକେଣ୍ଡ, ଶ୍ରୀମତୀ ସୁଲୋଚନା ଦାସ, ଜାନୁଆରୀ ମାସରେ ପ୍ରସାଦ ହରିଚନ୍ଦନ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ନେଲେ।
ବିଜେଡି କର୍ମୀ ମଧ୍ୟ ଆସିକି।
ଏଇ ଭିତରେ ବର୍ତ୍ତମାନ ସମୟରେ 9 ମାସ ବିତିଗଲାଣି। ସାଙ୍ଗଠନିକ ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ପ୍ରସାଦ ହରିଚନ୍ଦନଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା ପୁନର୍ବିନ୍ୟାସ ହେବ, ସମାନ ଜିନିଷ ଆଜି ବି ଦେଖିବାକୁ ମିଳୁନି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ୟାରି ଭିତରେ। ସେଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ 9 ମାସ ଭିତରେ ଯଦି ଆପଣଙ୍କର ପୁରା ସାଙ୍ଗଠନିକ ସ୍ଥିତିକୁ ଆକଳନ କରାଯିବ, ତାହେଲେ ମଣିଶଙ୍କର ଆୟରଙ୍କର ବକ୍ତବ୍ୟକୁ ଗୋଟେ ରିଅଲିଟି ଚେକ୍ ଏବଂ ଗୋଟେ ପ୍ରକୃତ ବକ୍ତବ୍ୟ ହିସାବରେ କାହିଁକି ଧରା ନଯିବ?
ଆପଣ କେମିତି ଭାବୁଛନ୍ତି ଯେ ସାଙ୍ଗଠନିକ କାର୍ଯ୍ୟ ହେଇପାରିନି ବୋଲିକି?
ଦେଖନ୍ତୁ, 12
ଏଥିପାଇଁ ଯେ ଜିଲ୍ଲା ସ୍ତରରେ ଆପଣଙ୍କର ଯଦି ସଂଗଠନ ଏବଂ ନେତୃତ୍ୱ ଦେଖିବେ, ଆଜି ବି ବର୍ତ୍ତମାନ ସମୟରେ ନେତୃତ୍ୱକୁ ନେଇ ବିଦ୍ୱେଷ ରହିଛି, ନେତୃତ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ତାରତମ୍ୟ ଅଛି, ଫାଟ ଅଛି ଶ୍ରୀମତୀ ସୁଲୋଚନା ଦାସ,
ଦେଖନ୍ତୁ,
ଜଣ ଏମଏଲଏ।
ଏବଂ ଏଥିପାଇଁ ନିର୍ବାଚନ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି।
ଫାଟ କଥା କହୁଛନ୍ତି, କୋଉ ଦଳରେ ଫାଟ ନାହିଁ, କୋଉ ଦଳରେ ମତଭେଦ ନାହିଁ, ମନମାଳିନ୍ୟ ନାହିଁ।
ଆଚ୍ଛା,
କିନ୍ତୁ ଯଦି ଦେଖିବେ, ଯେତିକି ଖାଲି ଥିଲା, ଯୋଉ ଡିଷ୍ଟ୍ରିକ୍ଟ ଖାଲି ଥିଲା, ଯୋଉଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯିବା କଥା, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଯୋଉ ଖାଲି ଥିଲା ଯେତିକ ଡିଷ୍ଟ୍ରିକ୍ଟ,
ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି 9 ମାସ ପରେ। ପ୍ରକ୍ରିୟା ଆରମ୍ଭ ହୋଇଛି 9 ମାସ ପରେ।
ନିଶ୍ଚିତ
ଗୋଟେ ପ୍ରକ୍ରିୟା ଆରମ୍ଭ କରିବାକୁ ପିସିସି ସଭାପତିଙ୍କୁ 9 ମାସ ସମୟ ଲାଗିଲା ଏବଂ କମିଟି ଗଠନ କରିବାକୁ ଲାଗିଗଲା ପାଖାପାଖି 8 ମାସ ସମୟ। ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଶ୍ରୀମତୀ ସୁଲୋଚନା ଦାସ।
ଦେଖନ୍ତୁ, କେତେ ସମୟ ଲାଗିଲା, କ'ଣ ଲାଗିଲା, that a different thing, କିନ୍ତୁ କ'ଣ କାମ କରାହଉଛି ଆପଣ ସେଇଟା ଦେଖନ୍ତୁ, ଆଉ ତାର ରେଜଲ୍ଟ ମଧ୍ୟ 2017ରେ ଆପଣ ଦେଖିବେ।
ଆଜ୍ଞା, ଓକେ, ଆମେ 2017 ଯାଏଁ ଅପେକ୍ଷା କରିବା। ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, 19ରେ ସରକାର ଆପଣଙ୍କର ଏଇଟା ପ୍ରକୃତରେ ଗ୍ରହଣ କରି ଆପଣମାନେ ବସିଯିବେ ନା ପ୍ରକୃତରେ ଉଲ୍ଟା ଉଲ୍ଟି ଗୋଟେ ଚିତ୍ର ଦେଖିବାକୁ ମିଳିବ 2019 ବେଳକୁ?
ଏକରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ରାଜ୍ୟବାସୀ ଯେଉଁ ଦାୟିତ୍ୱ ଆଜି ବିଜୁ ଜନତା ଦଳକୁ ଦେଇଛନ୍ତି ଚତୁର୍ଥ ଥର ମାନେ ଫୋର୍ଥ ଟାଇମ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ଠାର ସହିତ ନମ୍ରତାର ସହିତ ସେ ବିଶ୍ୱାସକୁ ଆଧାର କରି ଆଜି କେବଳ ମଣିଶଙ୍କର ରାୟ ଜଣେ ଭାରତବର୍ଷର ଜାତୀୟ ସ୍ତରର ନେତା, କଂଗ୍ରେସର ବରିଷ୍ଠ ନେତା ଏବଂ ତାଙ୍କର ବ୍ୟକ୍ତିତ୍ୱ ଗୋଟେ ଅଲଗା ଚେହେରା, ତାକୁ ଯେଭଳି ଭାବରେ ନା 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 ମୁଁ ସେ କଥା କହୁନି, ନା ମୁଁ ନା ନା ମୁଁ ସେଇ କଥା କହୁଛି।
ଠିକ ଅଛି। କିନ୍ତୁ ସେ ଆପଣଙ୍କ କାରଣ ସେ ଆପଣଙ୍କ ନେତାଙ୍କୁ ଖୁସି କରିବାକୁ କହିଥାଇ ପାରନ୍ତି, ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ବନ୍ଧୁ।
ସ୍ୱୟଂ ବାବୁ ଦେଖନ୍ତୁ, ଜାତୀୟ ସମ୍ବାଦପତ୍ର ଦେଖିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏକ ମଡେଲ ଚିଫ୍ ମିନିଷ୍ଟର ଭାବରେ ଉତ୍ଥାପନ କରିଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ ନୁହଁ, ବିଜୁ ଜନତା ଦଳର ନୁହଁ, ଜାତୀୟ ସମ୍ବାଦପତ୍ର ଏକ ନମ୍ବର। ଆଜି ଦିନରେ ଯାହା ସମ୍ବାଦପତ୍ର ପ୍ରକାଶ ପାଉଛି ବି ଓଡ଼ିଶାର ବିକାଶ ଧାରା ଆଉ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆଉ ପଞ୍ଚମବାର ଆସିବା କଥାଟା ସେ ସ୍ପଷ୍ଟ ସମସ୍ତେ ଉଲ୍ଲେଖ କରିଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ।
ନା, ପଞ୍ଚମ ଥର ଆପଣମାନେ ହିଁ ସରକାରକୁ ଆସିବେ
ଶୁଣନ୍ତୁ, ନା ନା ସେ ବିଶ୍ୱାସ ଆମେ ସେଇ ଆଧାରରେ ଆପଣ ଯେଉଁ ପାର୍ଟଟା କହିଲେ ଆମେ ଆଜି ବି
ନା? ଏଟାକୁ ପ୍ରକୃତିରେ ଏଇଟା ଗୋଟେ ଦଳର ଆସ୍ପର୍ଦ୍ଧା, ଗୋଟେ ଅହମିକା ନା ଗୋଟେ?
ନା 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 ଆମର ଦଳର ନମ୍ରତାର ସହିତ ଆମେ ବି ଶାସନ କରିଛୁ। ଯେଉଁ ଆଧାର କ'ଣ ଶୁଣନ୍ତୁ, ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆମେ ଅତୀତରେ ବି ଆମେ ଯେଉଁ ଚତୁର୍ଥ ଥର ସରକାର, ଆମେ ତୃତୀୟ ଥର କରି ଚତୁର୍ଥ ସରକାରକୁ ଆସିଛୁ, ଅତୀତରେ ଯାହା ଯାହା ଯୋଜନା ଆମେ ନେଇଛୁ ତାର ନୂଆ ରୂପରେଖ ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ଭାରତବର୍ଷର କୌଣସି ରାଜ୍ୟ ସରକାର ନାହିଁ।
ପ୍ରକୃତରେ ଆଧାର କ'ଣ ସୁଭାଷ ସିଂ? ହୁଁ ହୁଁ ହୁଁ
ନିର୍ବାଚନ ଇସ୍ତାହାରରେ ଆପଣ ଗୋଟେ କଥା ଉଲ୍ଲେଖ କରିବାକୁ ଚାହେଁ, ଜାତୀୟ ସମ୍ବାଦପତ୍ରରେ ଉଲ୍ଲେଖ ଥିଲା, ଯେତେବେଳେ NDA ସରକାର ମୋଦି ଆସିଲେ, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ତାଙ୍କ ନିର୍ବାଚନ ଇସ୍ତାହାର ନେଇ ସିନେଟ୍ର ମେମ୍ବରମାନଙ୍କ ଭିତରେ ଡିବେଟ୍ ହେଲା, ଇଏ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଇସ୍ତାହାର ଦେଉଛନ୍ତି, ଏଥିରେ ଆମର ଆଭିମୁଖ୍ୟ କ'ଣ ହେବ?
ହୁଁ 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 ଓକେ, ଆପଣମାନଙ୍କର କାମକୁ ନେଇକି ହିଁ ଆପଣମାନେ 19ରେ କ୍ଷମତାକୁ ଆସିବେ।
ଏବଂ ଜଣେ ନେତା ସେଠି କହିଥିଲେ ସିନେଟ୍ର, ନା ନା ମୁଁ କହୁଛି, ନା ନା ମୁଁ କହୁଛି, ନା ନା ମୁଁ କହୁଛି, ସିନେଟ୍ର ଜଣେ ମେମ୍ବର ବି କହିଥିଲେ, କହିଲେ ନିର୍ବାଚନ ମ୍ୟାନିଫେଷ୍ଟୋ ଏ ଜଷ୍ଟ ନିର୍ବାଚନ ପରେ ଏ ଚାଲିଯାଏ ଡଷ୍ଟବିନ୍କୁ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ
ଆପଣଙ୍କ ଚତୁର୍ଥ ଥରରେ ଆପଣଙ୍କୁ ମାନିବାକୁ ପଡ଼ିଲା ଯେ ନିର୍ବାଚନ ଇସ୍ତାହାରକୁ କାମ କରିବା ଦରକାର, ସେଥିପାଇଁ କ୍ୟାବିନେଟରେ ଆଣି ଆପଣମାନେ ତାକୁ ଆପ୍ରୁଭ କରିବାକୁ ପଡ଼ିଲା।
ନା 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 ମୋ ନା ସ୍ୱୟଂ ବାବୁ ସ୍ପଷ୍ଟ ଭାବରେ ନା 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 ଶୁଣନ୍ତୁ, ନା ମୁଁ ସ୍ପଷ୍ଟ ନା, ଆମେ ଏଇଟା ଭୁଲ ଭୁଲ ତଥ୍ୟ ହେଇଯିବ।
ଚତୁର୍ଥ ଥରରେ ଆପଣ ଏଟାକୁ ଗ୍ରହଣ କରିବାକୁ ପଡ଼ିଲା ନା କେମିତି ଭୁଲ?
ନା ନା ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ନା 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 ମୁଁ କହୁଛି ଶୁଣନ୍ତୁ, ତିନିଟା ଟର୍ମ ଯେତେବେଳେ ଆମେ ଶାସନ ପରିଚାଳନା କରିଛୁ, ଯେଉଁ ଲୋକଙ୍କର ବିକାଶର ଧାରାକୁ ଇସ୍ତାହାରକୁ କାର୍ଯ୍ୟକାରୀ କରିବାରେ ତାର ବିଶ୍ୱାସ ଆଧାରରେ ଚତୁର୍ଥ ଥର ପାଇଁ ସରକାରକୁ ଆସିଛୁ।
କାରଣ 2000 ଦେଖିବାକୁ ମିଳିଲାନି, 2004ରେ ଦେଖିବାକୁ ମିଳିଲାନି, 9ରେ ଦେଖିବାକୁ ମିଳିଲାନି, 14ରେ ଦେଖିବାକୁ ମିଳିଲା। ଓକେ, ଠିକ ଅଛି। ତ ସୁଭାଷ ସିଂ, ମୁଁ ଟିକେ ଡିବେଟକୁ ଓପନ କରିବାକୁ ଚାହିଁବି।
ନା ଆଜି ଦେଖନ୍ତୁ, ନା ନା ମୁଁ କହିବାକୁ ଚାହୁଁଛି ଶୁଣନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଆସିବି ପ୍ରସଙ୍ଗ ଉପରେ ଡିବେଟ୍ କରିବି ଯେ ଆପଣମାନଙ୍କର ଆଧାର କ'ଣ, କେଉଁ ଆଧାରରେ 19କୁ ଆସିବେ ଆପଣ ସରକାରକୁ। ଯତୀନ ମହାନ୍ତି, ଆପଣମାନେ ନେତୃତ୍ୱ ନେଇ ଆଗକୁ ବଢୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଯେଉଁ ବିକାଶର ମଡେଲକୁ ଧାରା ଏବଂ ତାକୁ ଆଧାର କରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ଭିତରେ 19 ମଧ୍ୟ ସରକାର ଆପଣ ଆସିବେ ନାହିଁ। ମଣିଶଙ୍କର ଆୟରଙ୍କର ଏଇ ଯୁକ୍ତି ଏବଂ ଏହା ପଛରେ ଏଇ ଯେଉଁ ଭବିଷ୍ୟବାଣୀ, ଏହା ପଛରେ ଆଧାର ରହୁଛି କି କିଛି?
ଦେଖନ୍ତୁ, ମଣିଶଙ୍କର ଆୟାର ଗୋଟେ ସମୟରେ କଂଗ୍ରେସ ସରକାରର ଫେସ୍ ବା ମୁଖ ଥିଲେ, ତାଙ୍କ ରୂପ ସେ ଥିଲେ ଏବଂ ସେ ଯାହା କହୁଥିଲେ ସେଇଟା ହିଁ AICCର ଗୋଟେ ଧରାଯାଉଥିଲା ଯେ ସେ ହିଁ ତାଙ୍କ ଷ୍ଟାଣ୍ଡ ବା ସେ ହିଁ ତାଙ୍କର ପୋଜିସନ୍ ବୋଲି।
ଆଜ୍ଞା,
ଆଜି ମଣିଶଙ୍କର ଯାହା କହିଛନ୍ତି, ଆମେ ଯାହା ଆଗରୁ ସନ୍ଦେହ କରିକି ଅନେକ ବାର ମଧ୍ୟ ଡିବେଟ୍ କରିଛୁ ଯେ ଏଠି କଳି ସେଠି କୋଳାକୋଳି, ବା ଯେଉଁ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଯେଉଁ କୋଳାକୋଳି, ଆଭ୍ୟନ୍ତରୀଣ କୋଳାକୋଳିଟା, ଏଇଟା ଆଜି ପଦାରେ ପଡ଼ିଛି। ଏବଂ ତାକୁ ଏବଂ ନାଇଁ ନାଇଁ, ଆମେ ସମାନ ଆଜି ତାଙ୍କର ନେତା ନିଜେ କହିଛନ୍ତି ଏବଂ ମୁଁ ସେଥିପାଇଁ କହିଲି ଯେ ମଣିଶଙ୍କର ଆୟାର AICCର ଜଣେ ମୁଖ, ସେ ହେଉଛନ୍ତି ଫେସ୍ ତାଙ୍କର, ଏବଂ ସିଏ ଯେତେବେଳେ ତାକୁ ସ୍ୱୀକାର କରିଛନ୍ତି ଏବଂ ଏଭଳି ଅଦ୍ଭୁତପୂର୍ବ ଶବ୍ଦରେ ବା ମାନେ ଅବାଞ୍ଛିତ ଭାବରେ କରିଛନ୍ତି ମଧ୍ୟ, ତ ସେଇଟା ଆଜି ସରକାରଙ୍କର ଯେଉଁ କଂଗ୍ରେସର ସଂଗଠନର ପ୍ରକୃତ ସ୍ୱରୂପକୁ ପଦାରେ ପକାଇଛି।
ଆପଣଙ୍କ ବାବଦରେ ବି ସମାନ ଜିନିଷ ଶୁଣିବାକୁ ମିଳେ। ଛୋଟ ପ୍ରଶ୍ନ ରଖିବି ଶ୍ରୀଯୁକ୍ତ ମହାନ୍ତି, ଯେ ଯେତେବେଳେ ଗୋଟେ ମୁଁ ଏଇ ପ୍ରଶ୍ନ ଉପରେ ଗୋଟେ ଛୋଟ ପ୍ରଶ୍ନ ରଖିବାକୁ ଚାହିଁବି, ଯଦି ଆପଣଙ୍କ ହିସାବରେ ମଣିଶଙ୍କର ଆୟର ପ୍ରଶଂସା କରିଦେଲେ ଏବଂ ସେମାନେ ଉପରେ ଉପରେ କଥା କଟାକଟି, ଭିତରେ କୋଳାକୋଳି ଆପଣଙ୍କ ହିସାବରେ, ତାହେଲେ ନୀତିନ ଗଡ଼କରୀ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ, ସେତେବେଳେ ନବୀନ ପଟ୍ଟନାୟକକୁ ଯାଇକି ନବୀନ ନିବାସରେ ଭେଟିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଯେଉଁ ଆଲୋଚନା ଥିଲା ତାକୁ ମିଡିଆ ସାମ୍ନାରେ ପ୍ରକାଶ କରାଯାଇ ପାରିବ ନାହିଁ।
ଏଠି ଦ୍ୱିତୀୟ କଥା ଅଛି।
ସେତେବେଳେ ମଧ୍ୟ ସମାନ ଜିନିଷ ଚର୍ଚ୍ଚା ହେଇଥିଲା ଯେ ପ୍ରକୃତରେ କେଉଁଭଳି ଆଉ କେଉଁ ଢଙ୍ଗରେ ନୀତିନ ଗଡ଼କରୀ ସନ୍ଧ୍ୟାରେ ଯାଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଯେତେବେଳେ ରାଜ୍ୟ ବିଜେପି ରାଜ୍ୟ ବିଜେଡି ଏଗେନଷ୍ଟରେ ଯୁଦ୍ଧର ଡାକରା ଦେଇସାରିଛି।
ଆପଣ ଯେଉଁ ବିବରଣୀଟା ଦେଇଛନ୍ତି ସେ ବିବରଣୀ ସେ ଉତ୍ତରଟା ସନ୍ନିହିତ ଅଛି।
ଆଜ୍ଞା,
ତାର ଅର୍ଥ ହେଲା ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ଏବଂ ପ୍ରୋଟୋକଲ ଅନୁଯାୟୀ ସେଠିକାର ମୁଖ୍ୟମନ୍ତ୍ରୀ ସେଠିକି ଉପସ୍ଥିତ ରହିବା କଥା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଚା ପାନ ପାଇଁ ମାନେ ନିମନ୍ତ୍ରଣ କରିବା, ଏଇଟା ଶୁଣନ୍ତୁ, ଅଫିସିଆଲ ନୁହେଁ, ଅଫିସିଆଲ ନୁହେଁ, ଅଫିସିଆଲ ଏଇଟା ସାଧାରଣ ସୌଜନ୍ୟ ଧରାଯାଏ।
ଜମା ଅଫିସିଆଲି ଡାକି ନଥିଲେ ସିଏ। ଭୁଲ କଥା, ଆପଣ ନିଜେ ଜାଣିନଥିଲେ, ଦଳରେ କେହି ଜାଣିନଥିଲେ ସେ ଯାଇଥିଲେ, ସେ କଥା କଣ କହୁଛନ୍ତି ଆପଣ? ସୌଜନ୍ୟ କଣ ଧରାଯିବ? ମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବେ ଆପଣ, ସୌଜନ୍ୟତା କଥା କୁହନ୍ତୁନି ସେଟା।
ଆପଣ ମ୍ୟାଡ଼ାମ ଜଣକୁ ଜଣେ ଆପଣଙ୍କର ବିରୋଧୀ ହେଇପାରେ, କିନ୍ତୁ ଆପଣ ସୌଜନ୍ୟ ଜଣକୁ ଘରକୁ ଚା ପାଇଁ ଯିଏ ଆସିଲେ ତାକୁ ଚା ପାଇଁ ଡାକିବା, ଏଇଟା କୌଣସି ଅସୌଜନ୍ୟମୂଳକ ନୁହେଁ କିମ୍ବା ଏଥିରେ ରାଜନୀତି ନାହିଁ।
କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଉତ୍ତର ହିଁ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରାଇଲା।
ପ୍ରଥମ କଥା ହେଲା, ଦ୍ୱିତୀୟ ତାଙ୍କର ଯେତେବେଳେ ସେଠି ଯେତେବେଳେ ଆପଣ ପଚାରିଲେ ଯେ କ'ଣ ଆଲୋଚନା ହେଲା, ତାକୁ ସେଠି ଯଦି ଆପଣ କହିବେ ଯେ ଆମ ନାଇଁ ଆମ ଭିତରେ ଲଢ଼େଇ ହେଲା, ଆମେ ଚା ଉଭୟ ଉଭୟଙ୍କୁ ଚା ଫୋପାଡ଼ିଲୁ, ଗରମ ଚା ଫୋପାଡ଼ିଲୁ, ସେଇଟା ତ ଉତ୍ତର ଲୋକ ଯଦି ଆପଣ ଆଶା କରୁଥିବେ ତାହେଲେ ସେଇଟା ହେଲା ନାହିଁ।
କିନ୍ତୁ ତାଙ୍କ ଉତ୍ତର ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଦେଲା।
କି ତେଣୁ ସେଇଟା କଥା ହେଲା ଯେ ସେମାନେ ଉଭୟଙ୍କ ଉପରକୁ ଗରମ ଚା ଫୋପାଡ଼ିଲେ ନାହିଁ, ତେଣୁ ଆପଣମାନଙ୍କ ମନ ଦୁଃଖ ହେଲା ଯେ ତେଣୁ ସେଇଟା ନାଇଁ, ଯେଉଁମାନେ ଆମର ଆପଣମାନେ ଆପଣ ଅର୍ଥ ଆଲୋଚକମାନଙ୍କର, ଆମର ସମାଲୋଚକମାନଙ୍କର ମନ ଦୁଃଖ ହେଲା ଯେ ସେମାନେ ଉଭୟ ଉଭୟଙ୍କ ଉପରକୁ ଗରମ ଚା ଫୋପାଡ଼ିଲେ ନାହିଁ।
ଆମ ମନ ଦୁଃଖ ନୁହଁ, ଆମ ମନ ଦୁଃଖ ନୁହଁ, କିନ୍ତୁ ତାଙ୍କର ଉତ୍ତର ଆମ ପାଇଁ ଅନେକ ଖୋରାକ ଯୋଗାଇଲା ପ୍ରଶ୍ନ ତିଆରି କରିବାର। ହଁ ଆଜ୍ଞା,
ପ୍ରଥମ। ଦ୍ୱିତୀୟ କଥା, ଆପଣ ଯେଉଁ ଆଜିର ଆଲୋଚନା ପ୍ରସଙ୍ଗକୁ ଆସିଲେ, ମୋତେ ଏଥିରେ ତିନୋଟି ଜିନିଷ ଦେଖାଯାଉଛି।
ଆଜ୍ଞା,
ପ୍ରଥମ କଥା ଯେ ଯେଉଁଭଳି ଭାବରେ ମଣିଶଙ୍କର ଆୟାର ଆସିକି ଏଠି ତାଙ୍କର ସ୍ଥିତିକୁ ବର୍ଣ୍ଣନା କରିଗଲେ, ତାହା ତାଙ୍କ ପାର୍ଟିର ଆଭ୍ୟନ୍ତରୀଣ ଗଣ୍ଡଗୋଳକୁ ବା ବିତର୍କକୁ ତାହା ବାହାରକୁ ଆଣିଛି।
ହୁଁ କେନ୍ଦ୍ର ସ୍ତରରେ ନା ରାଜ୍ୟ ସ୍ତରରେ?
କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଉଭୟ ସ୍ତରରେ ତାଙ୍କ ଅନ୍ଦରଣୀ ଯେଉଁ ଆଭ୍ୟନ୍ତର ଯେଉଁ ଝଗଡ଼ା ତାକୁ ଆଣି ପଦାରେ ପକାଇଛି।
ଓକେ, ହୁଁ ଆଚ୍ଛା,
ଦ୍ୱିତୀୟ କଥା ହେଲା, ଏଥିରେ ରାହୁଲ ଗାନ୍ଧୀଙ୍କର ଯେଉଁ ହସ୍ତକ୍ଷେପ ଫଳରେ ଯାହା ସୁଧୁରିବ ବୋଲି ଧରାଯାଉଥିଲା ତାହା ମଧ୍ୟ ତାଙ୍କ ଅପାରଗତାକୁ ବାହାରେ ପକାଇଛି।
ହୁଁ ଓକେ,
ଏବଂ ତୃତୀୟ କଥା ହେଲା ଯେ ଯାହା ତାମିଲନାଡୁରେ ସହିତ ଏବଂ ସେ ଆଜି ଓଡ଼ିଶାକୁ ଯେଉଁ ସମାନ କରିକି ଦେଖିଛନ୍ତି, ତାହା ମଧ୍ୟ ପ୍ରକୃତରେ ପ୍ରକାଶ କରୁଛି ଯେ କଂଗ୍ରେସ ଦଳ ଆଜି କିଭଳି ଭାବରେ ଏକ ଦୟନୀୟ ଅବସ୍ଥାରେ ଆଗକୁ ଯାଇଛି ଏବଂ ଆଗକୁ ମଧ୍ୟ ତା ଅବସ୍ଥା
ତୁଳନା କରିଛନ୍ତି।
ମୁଁ
କିପରି ଖରାପ ହେବାକୁ ଯାଉଛି।
ଓକେ
ଏଇଠି ଗୋଟେ କଥା,
ଏଇ ତିନୋଟି କଥା ତାଙ୍କର ଗୋଟିଏ ବୟାନ ଆଜି ପ୍ରମାଣିତ କରୁଛି।
ଓକେ ମ୍ୟାଡାମ ଦାସ,
ନାଇଁ, ବିଜେପି ର କର୍ତ୍ତୃପକ୍ଷ ଯୋଉ କଥା କହୁଛନ୍ତି, ନା ନା, ମତେ ମୁଁ ଗୋଟେ କଥା କହୁଛି।
ଆପଣ ତିନୋଟି ଯାକ ପ୍ରସଙ୍ଗରେ କାଉଣ୍ଟର ରଖିବା ଦରକାର। ପ୍ରଥମ ଜିନିଷ ହେଉଛି ସଂଗଠନ ଭିତରେ ଗଣ୍ଡଗୋଳ ଚାଲିଛି।
ପ୍ରଥମ କଥା ଗୋଟେ କଥା କହିବି ଯେ ମଣିଶଙ୍କର ଆୟରଙ୍କ ଯଦି ତାଙ୍କ ଷ୍ଟେଟମେଣ୍ଟକୁ ସେ ଏତେ ଗୁରୁତ୍ୱପୂର୍ଣ୍ଣ ମାନେ ଭାବୁଛନ୍ତି, ତାହେଲେ ସେ ବହିଟି ପଢିକି ବିଜେପି ବାଲା ଏଠି ମୁହଁରେ ବସିବା କଥା ନୁହଁ, ତାଙ୍କୁ ଲାଜ ଲାଗିବା କଥା। ସେ କୋଉଭଳି ଭାବରେ ବିଜେପି ସରକାର, ମୋଦି ସରକାରଙ୍କୁ ସେ କହିଛନ୍ତି।
ମୋଦି ସରକାର ଉପରେ ସେ ପୁସ୍ତକ
ବାସ୍,
ନାଇଁ,
ଲେଖାଯାଇଛି ଶ୍ରୀମତୀ ସୁଲୋଚନା ଦାସ,
ସେ ଯୋଉ ସେଇ କଥା କହୁଛି,
ଦେଖନ୍ତୁ, ମଣିଶଙ୍କର ଆୟାର କ'ଣ,
କିନ୍ତୁ ଶ୍ରୀମତୀ ସୁଲୋଚନା ଦାସ,
ଯୋଉ ବହି ଆଉ ଯଦି
ଆପଣ ସ୍ୱୟଂ
ଯଦି ଆମେ ସେଇ ପ୍ରସଙ୍ଗ ଉପରେ ଡିବେଟ୍ କରନ୍ତେ,
ମଣିଶଙ୍କର, ଦେଖନ୍ତୁ, ମଣିଶଙ୍କର ପ୍ରଥମ କଥା ହଉଛି ଆପଣ ଯେତେ ସିରିୟସଲି ଏତେ ଏକ୍ସପ୍ଲେନ କଲେ,
ଟିକେ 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 ଗୋଟେ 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 ମିନିଟ୍, ସ୍ୱୟଂ ମଣିଶଙ୍କର ଆୟାର କ'ଣ ତା ସେଟା ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବି ଏବଂ ମଣିଶଙ୍କର ଆୟାରଙ୍କର ସ୍ୱଭାବ କ'ଣ ତାହା ମଧ୍ୟ କହିବି।
ଶୁଣନ୍ତୁ, ଆପଣ କଣ ଏତେ କଥା କୁହନ୍ତୁନି, ଶୁଣନ୍ତୁ, ଶୋଭା ଶୁଣନ୍ତୁ, ମୁଁ
ତେଣୁ ଆପଣ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦିଅନ୍ତୁ
ଶ୍ରୀମତୀ ସୁଲୋଚନା ଦାସ, ମୁଁ ଯୋଉ ପ୍ରସଙ୍ଗ ଉପରେ ଆମେ ମୋଦିଙ୍କ ଉପରେ ଡିବେଟ୍ କରିବା,
ନାଇଁ ନାଇଁ, ସେଇ କଥା ମୁଁ କହୁଛି ପରା, ସେଇ କଥା କହୁଛି। ଗୋଟେ କଥା ହଉଛି, ଯଦି ଆପଣ ତାଙ୍କୁ ଏତେ ଗୁରୁତ୍ୱ ଦଉଛନ୍ତି, ତାଙ୍କ ବହିଟା ଟିକେ ପଢିକି ଆପଣଙ୍କୁ ଆଉ ଏଠି ବସିବାକୁ ପଡିବନି, ଆପଣ ପଳେଇବେ।
ଅର୍ଥାତ୍ ଯଦି ମଣିଶଙ୍କର ଆୟର ସତ କଥା କହୁଛନ୍ତି ତାହେଲେ ମୋଦି ସରକାର ମଧ୍ୟ ବର୍ତ୍ତମାନ ସମୟରେ କାମ କରୁନାହିଁ, ସେଥିପାଇଁ ବିଜେପିର ଉତ୍ତର
ହେଲା, ଯୋଉଭଳି ଭାବରେ ତାଙ୍କୁ କୁହାହେଇଛି,
ତାର
ରଖିବାର କୌଣସି ଆବଶ୍ୟକତା ନାହିଁ।
ଆପଣ ଏଠି କହିପାରିବେନି ଆଉ କିଛି। ଆଉ ଯୋଉ ତିନୋଟି କଥା କହିଲେ,
ଅର୍ଥ ମ୍ୟାଡାମ ସୁଲୋଚନା କହୁଛନ୍ତି, ସୁଲୋଚନା
ହଁ,
ଶୁଣନ୍ତୁ, ଆଉ ଯୋଉ ଶୁଣନ୍ତୁ, let me finish, let me finish, let me ଶୁଣନ୍ତୁ, let me finish, ଶୁଣନ୍ତୁ ତ ଆପଣ ଶୁଣନ୍ତୁ, ଆପଣ let me finish।
ମ୍ୟାଡାମ କହୁଛନ୍ତି ଯେ ସିଏ ହେଉଛନ୍ତି ମିଛୁଆ, ସିଏ ହେଉଛନ୍ତି ମିଛୁଆ ଏବଂ ଗତ ସରକାରରେ ଯେଉଁ 10 ବର୍ଷ ସେ ମନ୍ତ୍ରୀ ଥିଲେ ସେ ତାଙ୍କ ମନ୍ତ୍ରଣାଳୟ ମଧ୍ୟ ଗୋଟେ ମିଛ ମନ୍ତ୍ରଣାଳୟ ଥିଲା।
ଆପଣ କହୁଥିଲେ, ମୁଁ ଡିଷ୍ଟର୍ବ କରିନଥିଲି, ତେଣୁ ମତେ କହିବାକୁ ଦିଅନ୍ତୁ।
ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଯେ ସଂଗଠନ ଭିତରେ ଆପଣଙ୍କର ଗଣ୍ଡଗୋଳ ଅଛି।
ପ୍ରଥମ କଥା ହଉଛି, ନିଶ୍ଚିତ ଭାବରେ ସିଏ ଯିଏ ଆସିଲେ ମଣିଶଙ୍କର ଆୟାର, ସିଏ କ'ଣ ଆସିଥିଲେ ଦଳୀୟ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ? ସିଏ ଆଜି ଏତେ ବଡ଼ ରିମାର୍କ ଦେଇକି ଗଲେ। ସିଏ ଦଳୀୟ ସମୀକ୍ଷା କରିନାହାନ୍ତି, ସେ ଜାଣିନାହାନ୍ତି ଦଳରେ କ'ଣ ହେଇଛି ବୋଲି।
ଓକେ
ହଠାତ୍ ସିଏ ଆସିଥିଲେ ଅଲଗା କାର୍ଯ୍ୟକ୍ରମରେ, ଆଉ ଯଦି ସେଠି ସେ କହିଲେ, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ କି କ'ଣ କରାଯିବ ସେ କଥା ନିଶ୍ଚିତ ଭାବେ ସେଟା ଆମର ଆଭ୍ୟନ୍ତରୀଣ କଥା, ସେଟା ଆମେ କଥା ହେବୁ।
ଓକେ ଓକେ, ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକିବି, ଗୋଟେ ସେକେଣ୍ଡ, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକିବି।
କିନ୍ତୁ ଗୋଟେ କଥା ହଉଛି, ହଁ,
ପ୍ରଥମ ପ୍ରଶ୍ନର ଆପଣ ଉତ୍ତର ରଖିଲେ ଏବଂ କାର୍ଯ୍ୟାନୁଷ୍ଠାନ କଥା ଉଲ୍ଲେଖ କରୁଛନ୍ତି, ସେ କାର୍ଯ୍ୟାନୁଷ୍ଠାନର ରୂପରେଖ କ'ଣ ହେବ ସେ ବାବଦରେ ଆଲୋଚନା କରିବା। ଏବଂ ଏଥିସହିତ ଆଉ ଦୁଇଟି ବଡ଼ ଧରଣର ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀଙ୍କର ଗସ୍ତ ପରେ ଯେଉଁଭଳି ଭାବରେ କଂଗ୍ରେସ ସଂଗଠନ ପୁନର୍ବିନ୍ୟାସ ପୁନର୍ଜୀବିତ ହେବ ବୋଲି ଆଶା କରାଯାଉଥିଲା, ସେଥିରେ ଫୁଲଷ୍ଟପ୍ ଲାଗିଯିବ କି? ଛୋଟ ବ୍ରେକ୍ ପରେ ବିତର୍କ କରିବା। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା ବର୍ତ୍ତମାନ ସମୟରେ ଶ୍ରୀମତୀ ସୁଲୋଚନା ଦାସ। ଦ୍ୱିତୀୟ ପ୍ରସଙ୍ଗ ଯେଉଁ କଥା ବର୍ତ୍ତମାନ ସମୟରେ ଉଠୁଥିଲା ଯେ ରାହୁଲ ଗାନ୍ଧୀଙ୍କ ହସ୍ତକ୍ଷେପରେ ଆଶା କରାଯାଉଥିଲା କଂଗ୍ରେସ ସଂଗଠନ କମସେ କମ ପୁନର୍ଜୀବିତ ହେବ, ପୁନର୍ବିନ୍ୟାସ ତାର ଦେଖିବାକୁ ମିଳିବ, କିନ୍ତୁ ଏ ଯେଉଁ ମଣିଶଙ୍କର ଆୟରଙ୍କ ବକ୍ତବ୍ୟ ସେ ଜିନିଷ ପାଣି ଫଟେଇ ଦେଲା କି?
ଦେଖ, ଆଦୌ ନୁହେଁ। ମଣିଶଙ୍କର ଆୟର କ'ଣ କହିଲେ ସେ ପ୍ରକୃତ କଥା ହିଁ ଜାଣିନାହାନ୍ତି। ରାହୁଲ ଗାନ୍ଧୀ ତ ଆସିଲେ ଯୋଉଦିନ 10 ତାରିଖରେ ଆସିଲେ, 10/11, 10/11 ପରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ଦଳ କାମ କରିଛି। ଆଉ ଆପଣ ହଠାତ୍ କହିବେ ଯେ ମଣିଶଙ୍କର ଆୟରଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ପରେ ପାଣି ଫାଟିଗଲା ବୋଲି, ତାହେଲେ ଆମେ କ'ଣ କହିପାରିବୁ? ଆମେ କେମିତି ଦେଖେଇବୁ ଯେ ଆମ ଦଳର ସ୍ଥିତି କ'ଣ, ଆମ ଦଳ ଆଗକୁ କେମିତି ଯାଉଛି?
ଓକେ, ଆପଣଙ୍କ ହିସାବରେ ଆପଣଙ୍କ ଦଳର ସ୍ଥିତି କ'ଣ?
ସେଟା ନିଶ୍ଚିତ ଭାବରେ ଭଲ ଅଛି। ନିଶ୍ଚିତ ଭାବରେ ଆମେ ବହୁ କାର୍ଯ୍ୟକ୍ରମ
ୟା ଆଧାର କ'ଣ? ୟା ପଛରେ ଆଧାର କ'ଣ?
ଆଧାର ନିଶ୍ଚିତ ଭାବରେ ଆମେ ଦଳୀୟ କାର୍ଯ୍ୟକ୍ରମ କରୁଛୁ, ଆରମ୍ଭ କରୁଛୁ ଦଳୀୟ କାର୍ଯ୍ୟକ୍ରମ। ଆମର ପ୍ଲାନିଂ ହେଇଛି, ଆମ ରୋଡ ମ୍ୟାପ୍ ହେଇଛି, 2017 ଆମର ଟାର୍ଗେଟ ଅଛି, ତେଣୁ ଆମେ ସେଇ କାମରେ କରୁଛୁ। କିଏ କ'ଣ କହିଲା ଆମେ ସେଥି ଆମକୁ ଏତେ ପ୍ରୁଭ୍ କରିବା ଦରକାର ନାହିଁ ଯେ ରାହୁଲ ଗାନ୍ଧୀ ଆସିଲା ପରେ।
ମଣିଶଙ୍କର ଆୟରଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ନିକଟରେ ମଣିଶଙ୍କର ଆୟରଙ୍କ ବିରୋଧରେ ପ୍ରକୃତରେ ଏଆଇସିସି ନିକଟରେ କମ୍ପ୍ଲେନ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ପ୍ରକୃତ କଥା ହେଉଛି ସିଏ ଆସିଲେ ତାଙ୍କର ବ୍ୟକ୍ତିଗତ, ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ଡ୍ୟାମେଜ କରିବ। ଏଇ ଯୋଉ କଥାଟା କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଗୋଟେ ଖଟକା ଲାଗିଲା, କିନ୍ତୁ ତାକୁ ନେଇକି ଆମେ କ'ଣ ପାଇଁ ଯିବୁ ରିଆକ୍ଟ କରିବା ପାଇଁ? ଆମ କାମ ଆମେ କରୁଛୁ। ନିଶ୍ଚିତ ଭାବରେ କଂଗ୍ରେସ ଖରାପ ଥିଲା ବୋଲି ତ କଂଗ୍ରେସ 16ଟା ସିଟ୍ ପାଇଲା, କଂଗ୍ରେସ ନ ତ ଗଭର୍ଣ୍ଣମେଣ୍ଟକୁ ଆସିଥାନ୍ତା।
କୁହାଯାଉଛି ତାମିଲନାଡୁ ଭଳିଆ ସ୍ଥିତି ରାଜ୍ୟର ହେଇସାରିଲାଣି ବର୍ତ୍ତମାନ ସମୟରେ।
ଶୁଣନ୍ତୁ, କିଏ କ'ଣ କହିବା ଆମେ ସେଥିପାଇଁ ସିଏ ଆମର ପ୍ରଭାରୀ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସିଏ ଆସିନାହାନ୍ତି ଓଡ଼ିଶା କଂଗ୍ରେସକୁ ସମୀକ୍ଷା କରିକି ଷ୍ଟେଟମେଣ୍ଟ ଦେବା ପାଇଁ। ସିଏ ଆସିଥିଲେ ଗୋଟେ ଅଲଗା ପ୍ରୋଗ୍ରାମରେ, ଅଲଗା ଦଳର ପ୍ରୋଗ୍ରାମରେ, ନିଜର ବହି ଉନ୍ମୋଚନ କଲେ।
ଅଲଗା ନିଜର ବହି ଉନ୍ମୋଚନ କରିବାକୁ ଆସିଥିଲେ,
ତେଣୁ ସିଏ ତାଙ୍କର କ'ଣ କହିଲେ ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଓରିଡ୍ ଯେ ଏଇ ଯୋଉ ଟାଇପର ରିମାର୍କ ଦେଇଛନ୍ତି ଦଳ ଉପରେ ତାର ପ୍ରଭାବ ପଡ଼ିବ।
କିନ୍ତୁ ସିଏ ଆପଣଙ୍କର କେନ୍ଦ୍ରୀୟ ସ୍ତରର ନେତା, ଗୋଟେ ସମୟରେ ହାଇ ପ୍ରୋଫାଇଲ ମିନିଷ୍ଟ୍ରି ବି ତାଙ୍କ ହାତରେ ଥିଲା।
କିନ୍ତୁ ନିଶ୍ଚିତ ଥିଲା, ସେ ଜଣେ ସିନିୟର ଲିଡର ଏବେ ମଧ୍ୟ ଅଛନ୍ତି କଂଗ୍ରେସର।
ନିଶ୍ଚିତ ଭାବରେ ମୁଁ କହିଛି, ଆଜି ଏଇ ଯୋଉ ବକ୍ତବ୍ୟ ରଖିଲେ ଆଜି ନୂଆ ନୁହେଁ, ବହୁତ ଥର ବହୁ ନେତା ଆସିକି ଏଇଭଳି ବକ୍ତବ୍ୟ ରଖିଛନ୍ତି ଆଉ ଦଳ ଉପରେ ତାର ପ୍ରଭାବ ପଡ଼ିଛି।
ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ କେନ୍ଦ୍ର ସ୍ତରର ନେତାମାନେ ରାଜ୍ୟକୁ ଆସିଲା ମାନେ ରାଜ୍ୟ କଂଗ୍ରେସର ସପୋର୍ଟରେ ଠିଆ ହେବା ପରିବର୍ତ୍ତେ ବିଜୁ ଜନତା ଦଳ ପଛରେ ଠିଆ ହେବାକୁ ଅଧିକା ଭଲ ମନେ, ଅଧିକା ଶ୍ରେୟସ୍କର ମନେ କରୁଛନ୍ତି କି? ଏଇ କଥାଟା ସବୁବେଳେ ରହିଆସିଛି ଶ୍ରୀମତୀ ସୁଲୋଚନା ଦାସ, ଆପଣ ନିଜେ ମଧ୍ୟ ଜାଣିଥିବେ, ଏୟାରପୋର୍ଟରେ କେନ୍ଦ୍ରୀୟ ନେତା ପ୍ରଶଂସା କରିଦେଇ ପଳାନ୍ତି ସବୁବେଳେ କୁହାଯାଉଥିଲା,
ଦେଖନ୍ତୁ, କୌଣସି ନାଇଁ ନାଇଁ, ଦେଖନ୍ତୁ, ଅନେକ ଅନେକ ନେତା, ଅନେକ ନାଇଁ, ଅନେକ ନେତା ଆସିଛନ୍ତି ଆଉ ଏଇଭଳି ରିମାର୍କ ଦେଇ ଯାଇଛନ୍ତି। କାହିଁ ଜୟରାମ ରମେଶ କି ଅଲଗା ଅନେକ ଜଣ ଅଛନ୍ତି ଯେଉଁମାନେ କି ନାଇଁ ସମାଲୋଚନା ମଧ୍ୟ କରିଛନ୍ତି, ପ୍ରକୃତ ସ୍ଥିତି ମଧ୍ୟ ଆକଳନ କରିଛନ୍ତି, ଦଳ ପାଇଁ ମଧ୍ୟ ଦଳର ସମୀକ୍ଷା ମଧ୍ୟ କରିଛନ୍ତି, ଦଳର ସ୍ଥିତିକୁ ସାଙ୍ଗଠନିକ ମାନେ ସ୍ଥିତିକୁ କିଭଳି ଆଗକୁ ନିଆଯିବ ସେଥିପାଇଁ ମଧ୍ୟ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି।
ସମାଲୋଚନା ବି କରିଛନ୍ତି। ଆଚ୍ଛା,
କିନ୍ତୁ ଅନେକ ଆସିଛନ୍ତି ଯୋଉ ଯିଏକି ସମୀକ୍ଷା କରିନାହାନ୍ତି ଆଉ ସେମାନେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ଦଳ ମଧ୍ୟ ଅନେକ ସମୟରେ, ଆପଣ ଯୋଉ କଥା କହୁଛନ୍ତି ବ୍ୟାକଫୁଟରେ ତ କୁହାହବନି, ଅନେକ ସମୟରେ ଦୁଃଖ ହେଇଛି ଯେ ଦଳ ଉପରେ ତାର ପ୍ରଭାବ ପଡ଼ିଛି।
ସେମାନେ ଦଳ ବିରୋଧୀ କି? ସେମାନେ ପ୍ରକୃତ ଏମାନେ ପ୍ରକୃତରେ ଦଳ ବିରୋଧୀ କି? ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଲାଇନରେ କହିବାକୁ ଗଲେ ଏମାନେ ପ୍ରକୃତରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ କଂଗ୍ରେସର ସାଂଗଠନିକ ବିରୋଧୀ କି ଯଦି ଧରିବାକୁ ପଡେ?
ଆଦୌ ନୁହେଁ, ଆଦୌ ନୁହେଁ। ଶୁଣନ୍ତୁ, ଜଣେ ଜଣେ ବ୍ୟକ୍ତିଗତ ଭାବରେ ଯଦି ଆସିକି କହୁଛନ୍ତି, ସେଥିପାଇଁ କ'ଣ କେନ୍ଦ୍ରର ଆମର ଯିଏ ନେତୃତ୍ୱ ନେଉଛନ୍ତି ସେମାନେ ଦାୟୀ ନା ସେମାନେ ଡିସ୍କସନ୍ କରିକି ତାଙ୍କୁ ପଠେଇଛନ୍ତି ଏଇଭଳି ରିମାର୍କ ଦେବା ପାଇଁ?
ଆଚ୍ଛା, ଓକେ
କେବେ ମଧ୍ୟ ନୁହେଁ। ସମସ୍ତେ ଚାହାନ୍ତି ଦଳର ସାଙ୍ଗଠନିକ ସ୍ଥିତିକୁ ଏଠି ମଧ୍ୟ ସୁଦୃଢ଼ କରାଯାଉ,
ଓକେ
ଶୁଣନ୍ତୁ,
କିନ୍ତୁ ଅନେକ ସମୟରେ ଏଇଭଳି ରିମାର୍କ ଦଳକୁ ନିଶ୍ଚିତ ଭାବରେ ଆପଣ ଯୋଉ କଥା
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ହଁ ଶୁଣନ୍ତୁ, ମୁଁ ତିନୋଟି କଥା କହୁଛି।
କହୁଛନ୍ତି ତାର ପ୍ରଭାବ ପଡ଼ିବ। ଆଉ କୁହନ୍ତୁ।
ମଣିଶଙ୍କର ଆୟାର ଜଣେ ବରିଷ୍ଠ ନେତା, ଯେତେ ଯାହା ଘୋଡ଼ିବାକୁ ଚେଷ୍ଟା କଲେ ତିନୋଟି କଥା ସେ ଉପସ୍ଥାପନ କରିଛନ୍ତି। ଏକ ନମ୍ବର କଥା ହେଉଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ପୁଣି କ୍ଷମତାକୁ ଆସିବେ। ଯାହା ନା
ଏହା ବି କହିନାହାନ୍ତି, ଏହା ବି କହିନାହାନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ସେ ଏହା କହିଛନ୍ତି, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ଆପଣଙ୍କ ବହିରେ ନବୀନ ପଟ୍ଟନାୟକଙ୍କ ଉପରେ କ'ଣ ଲେଖାଯାଇଛି, ସେ କହିଥିଲେ ଗୋଟିଏ ଜାଗାରେ ଉଲ୍ଲେଖ କରାଯାଇଛି ଏବଂ ତାଙ୍କୁ ଲାଗୁଛି ଯେ ପୁଣି ଥରେ 2019ରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ।
ମୁଁ ସେୟା କହୁଛି, ମୁଁ ଅଧିକା କଥା କିଛି କହୁନି, ମୁଁ ସେୟା କହୁଛି।
ଆଜ୍ଞା,
ଶୁଣନ୍ତୁ, ଏ କଥାରେ ବି ମୁଁ ଆପଣଙ୍କୁ କହୁଛି, ତିନୋଟି କଥା ସେ କହିଛନ୍ତି। ଏକ ନମ୍ବର କଥାରେ ମୁଁ କହିବି, ଜାତୀୟ ସମ୍ବାଦପତ୍ର ଯେଭଳି ଭାବରେ ସମୀକ୍ଷା କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବି ଉପସ୍ଥାପନ କରିଛନ୍ତି, ଓଡ଼ିଶାର ଯେଉଁ ପ୍ରଗତିର ଧାରା ଚାଲିଛି ବି ତାକୁ ଯଦି ବିଚାର କରି ସେଥିରେ ନୂତନତ୍ୱ କିଛି ନାହିଁ। ଦ୍ୱିତୀୟ କଥା ସେ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ପ୍ରଶ୍ନ ଦ୍ୱିତୀୟ କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପର୍କରେ। ଆଜି ଦେଖନ୍ତୁ, 15 ମାସ ନିର୍ବାଚନ ପରେ ଯେତେ ଉପନିର୍ବାଚନ ହେଇଛି, କନ୍ଧମାଳ କଥା କୁହନ୍ତୁ, କୋଅପରେଟିଭ ଇଲେକ୍ସନ କଥା କୁହନ୍ତୁ, ଯାହା କୁହନ୍ତୁ, କଂଗ୍ରେସର ସ୍ଥିତି, 12 ଜଣ ବିଧାୟକ ଦିଲ୍ଲୀ ଯିବା, ସେ କିଛି ସାଂଗଠନିକ କଥା ଲୁଚେଇ ନାହାନ୍ତି।
ଆଚ୍ଛା
ଯାହା ଆପଣମାନଙ୍କ ଦ୍ୱାରା ବିତର୍କିତ ହେଇଛି, ଜାତୀୟ ସମ୍ବାଦପତ୍ର, ରାଜ୍ୟ ସମ୍ବାଦପତ୍ର, ଗଣମାଧ୍ୟମ ତାର କଥା ସେ ପ୍ରତିଫଳିତ କରିଛନ୍ତି।
ଆଚ୍ଛା,
ତୃତୀୟ କଥା ସେ କହିଛନ୍ତି, ବିଜେପିର 15 ମାସ ଶାସନ ଭିତରେ ଯେଉଁ ଆଚ୍ଛା ଦିନ ଆଏଗା, ଭଲ ଦିନ ଆସିବ, ଲୋକଙ୍କୁ ସୁଧୁରିବ, ଆଉ ଡାଲି କିଲୋ 170, ପିଆଜ କିଲୋ 60 ଦେଖିଲା ପରେ ଆଉ ଆର୍ଥିକ ସ୍ଥିତି, ଲୋକଙ୍କର ମାନଦଣ୍ଡ, ଲୋକ ଯାହା ପାଇଁ ଚିନ୍ତା କରିଥିଲେ ଆଜି ବିପର୍ଯ୍ୟସ୍ତ ହେଉଛି ଆର୍ଥିକ ବ୍ୟବସ୍ଥା, ଲୋକଙ୍କର ବିଶ୍ୱାସ ତୁଟୁଛି।
ସେଗୁଡ଼ା ନାଇଁ, ମୁଁ ମୋଦି ସରକାର ପ୍ରସଙ୍ଗକୁ ଆସିବିନି, କାରଣ 19ରେ ପ୍ରକୃତରେ ଆମର ପ୍ରଶ୍ନ ଯେ ପ୍ରକୃତରେ 19ରେ ରାଜ୍ୟର ସରକାର କାହାର।
ଆଜି ଏ ତିନିଟା କଥା, ଏ ତିନିଟା କଥା ନା ତାଙ୍କର ବକ୍ତବ୍ୟ। ଆଉ ଓଡ଼ିଶାର ବିକାଶ ଧାରା ସମ୍ପର୍କରେ ମୁଁ ଖାଲି ଏତିକି କଥା କହିବାକୁ ଚାହେଁ ଆପଣଙ୍କୁ। ଏ ମ୍ୟାଡ଼ାମ କହୁଥିଲେ, ଦିଲ୍ଲୀପ ବାବୁ କରେକ୍ଟଲି କଥା କହୁଥିଲେ। ଶୁଣନ୍ତୁ, ସେ ଜଣେ ବରିଷ୍ଠ ସାମ୍ବାଦିକ, ସେ ତାଙ୍କର ଭ୍ୟୁଜ୍ ଅଛି, ଆମ ସରକାର ସମ୍ପର୍କରେ ବି କିଛି ରିମାର୍କ ସେ ଦିଅନ୍ତି, ସେ କଥା ବି କହୁନି, ସେ କହିବେ କରେକ୍ଟଲି କହିଲେ। ଆଜି ଦିନରେ ବି ଶହ ଶହ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଅନ୍ୟ ଦଳରେ ବି ଯୋଗ ଦେଉଛନ୍ତି। ଆଜି ଯେଉଁ ଆଶା ବିଶ୍ୱାସର ଭରସା ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଆମେ ନମ୍ରତାର ସହିତ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଆଜି ଶୁଣନ୍ତୁ, ଆଜି ପଦଯାତ୍ରା ମାଧ୍ୟମରେ ଫର୍ମୁଲା ହେଉଛି, ହଁ
ନାଇଁ, ଆପଣଙ୍କର ଏମିତି ଫର୍ମୁଲା କ'ଣ? ଆପଣଙ୍କର କ'ଣ ଏମିତି ଫର୍ମୁଲା ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର କ'ଣ ଏମିତି ଫର୍ମୁଲା ଯେ ପୁଣି ଥରେ ଆପଣମାନେ କ୍ଷମତାକୁ ଆସିଯାଇପାରିବେ ଆଜିର ଦିନରୁ ଆପଣମାନେ ଜାଣିଦେଉଛନ୍ତି?
ଆଜି ଆମେ ଜାଣି, ଶୁଣନ୍ତୁ, ସେ ଗ୍ୟାରେଣ୍ଟି ଡେମୋକ୍ରାସିରେ କେହି ପୃଥିବୀରେ ଦେଇପାରିବ ନା।
କାରଣ ଗୋଟେ ରାଜନୀତିରେ ଗୋଟିଏ ଦିନ କାଫି ରହିଥାଏ ଶ୍ରୀଯୁକ୍ତ ସୁଭାଷ ସିଂ, ସେଟା ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି।
ଶୁଣନ୍ତୁ, ନା ଗୋଟିଏ ଆମେ ମୁଁ ସ୍ପଷ୍ଟ ଭାବରେ କହିଛି, ଏ ଗ୍ୟାରେଣ୍ଟି ପୃଥିବୀରେ କେହି ଦେଇପାରିବେ ନାହିଁ। ରାଜନୈତିକ ସ୍ଥିତି ଆସନ୍ତା ଦିନ କ'ଣ ହେବ, ଯେଉଁ ଆସ୍ଥା ବିଶ୍ୱାସ ରାଜ୍ୟବାସୀଙ୍କର ବିଜୁ ଜନତା ଦଳ ପ୍ରତି ଅଛି ଏବଂ ତାକୁ ଆଧାର କରି ଆମେ ଯେଉଁ ଯୋଜନା ପ୍ରଣୟନ କରାଯାଉଛି, ଲୋକଙ୍କ ପାଖକୁ ଯାଉଛୁ, ଏଇ ସଂଯୋଗ ରକ୍ଷା କରିବୁ, ଭବିଷ୍ୟତ ହିଁ ତାହା ପ୍ରମାଣିତ କରିବ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଆଜି ଯାହା ଆଜି ଲୋକମାନେ କହୁଛନ୍ତି ସମସ୍ତେ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ସାଂଗଠନିକ ସ୍ଥିତି ବାବଦରେ ଯେଉଁ କଥା ସେଇଟା କମସେ କମ ଗ୍ରହଣଯୋଗ୍ୟ ହେଲା ଭଳି ଲାଗୁଛି କି? 19ରେ କ'ଣ ହବ ତା ଆଜିର ଦିନରୁ କହିବା ଅସମ୍ଭବ, କିନ୍ତୁ ଏଇଟା ଗ୍ରହଣ କରାଯାଇପାରିବ କି?
ଦେଖନ୍ତୁ, ମୁଁ ଗୋଟେ କଥା କହେ, ମୋତେ ଦୁଃଖ ଲାଗୁଛି ଯେ କଂଗ୍ରେସର ଯିଏ ମୁଖପାତ୍ର ସୁଲୋଚନା ମ୍ୟାଡ଼ାମ, ସେ କହୁଛନ୍ତି ଯେ ଇନଡାଇରେକ୍ଟଲି କହୁଛନ୍ତି ଯେ ତାଙ୍କର କଂଗ୍ରେସର ବଡ଼ ବଡ଼ ନେତାମାନେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ମଣିଶଙ୍କର ଆୟାରଙ୍କର ଯେଉଁ ଷ୍ଟେଟମେଣ୍ଟ, ସେ କହୁଛନ୍ତି ଯେ ସେ ତାଙ୍କୁ କିଏ ଆସାଇନ୍ କରିନାହାନ୍ତି, ସେ ଏମିତି କହିବା ଉଚିତ ନଥିଲା, ଏତେ ଗୁଡ଼ାଏ କଥା ସେ କହୁଛନ୍ତି। ତା ଅର୍ଥ ମଣିଶଙ୍କର ଆୟାର ଗୋଟେ ଇରେସ୍ପନ୍ସିବୁଲ୍ ପର୍ସନାଲିଟି ଏବଂ ସେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ସିଏ ଗୋଟେ ଆକଳନ କରିଛନ୍ତି, କେବଳ ମଣିଶଙ୍କର ଆୟାର ନାହିଁ, ଇଭିନ୍ ତାଙ୍କର ଯିଏ vice president, AICC vice president Rahul Gandhi ବି ଆକଳନ କରିଛନ୍ତି ଯେ ଦଳର କେଉଁଠି ଗୋଟେ ଦୁର୍ବଳତା ରହିଛି, ତେଣୁକରି ଆମେ ଇଲେକ୍ସନ୍ ହାରିଗଲୁ ଏବଂ ଆମର ପରିସ୍ଥିତି ଏଭଳି ସ୍ଥିତିକୁ ଆସିଲା। ତାଙ୍କ ପ୍ରେସିଡେଣ୍ଟ ବି ଏ କଥା କହିଛନ୍ତି ଯେ ଆମକୁ ପୁନର୍ସମୀକ୍ଷା କରିବାକୁ ପଡ଼ିବ। ତ ମଣିଶଙ୍କରଙ୍କର ଆୟରକୁ ଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଏମିତି ନେଗେଟିଭ ଭାବରେ ନେବାର କ'ଣ ଆବଶ୍ୟକତା ରହିଛି? ରେଦର କଂଗ୍ରେସ
କିନ୍ତୁ ଏଇଟା ତାଙ୍କ ଦଳୀୟ ସଂଗଠନର କର୍ମକର୍ତ୍ତାମାନଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପକେଇବ, ଏଇଟା ହେଉଛି ଆଜିର ଦିନର କଥା।
ଆଦୌ ପକାଇବା ଉଚିତ ନୁହଁ। ରେଦର ସେମାନେ ମଣିଶଙ୍କର ଆୟରଙ୍କୁ ଦେଖାଇବା ଉଚିତ ଯେ ଆମେ ଆଗାମୀ ନିର୍ବାଚନରେ ଇଲେକ୍ସନ ଜିତିବାକୁ ଯାଉଛୁ ବା ଆମେ ଜିତିବୁ, ସେଇ ସ୍ପିରିଟରେ କାମ କରିବା କଥା।
ଶୀତ ଦିଲ୍ଲୀପ ବିଷୋୟୀ
ଆମେ ତ ସେଇ ସ୍ପିରିଟରେ
ଏଇ
କେନ୍ଦ୍ର ଏକ୍ଜାକ୍ଟଲି, କାରଣ ମ୍ୟାଡ଼ାମ ଗୋଟେ ସେକେଣ୍ଡ, ଶୀତ ଦିଲ୍ଲୀପ ବିଷୋୟୀ, ଯଦି କେନ୍ଦ୍ର ସ୍ତରରେ ନେତୃତ୍ୱ ନେଉଥିବା ଲୋକ ଏବଂ ଟପ୍ରେ ବସିଥିବା ଲୋକମାନେ ଯଦି ଆସି ଏଇଭଳି ଇରେସ୍ପନ୍ସିବଲ କମେଣ୍ଟ ଦେବେ, ତାହେଲେ ଏଇଟା ଦଳୀୟ ସଂଗଠନ ତିଆରି କରୁଥିବା ଲୋକ ଏବଂ ଦଳୀୟ କର୍ମୀଙ୍କ ମନରେ, ଯେଉଁମାନେ ଚାରି ଚାରି ଥର ନିର୍ବାଚନ ହାରି ସାରିଲେଣି, ସେମାନଙ୍କ ମନୋବଳକୁ ପ୍ରଭାବିତ କରିବ କି ନାହିଁ?
କାମ କରୁଛୁ। ପ୍ରଥମ ନାଇଁ, ମୁଁ ଗୋଟେ କଥା କହୁଛି,
ଆଦୌ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ନୁହଁ। ଯାହା ଦଳର ସ୍ଥିତି ତାହା କହିବାର ଅସୁବିଧା କ'ଣ ଅଛି?
ଦଳର ସ୍ଥିତି କ'ଣ ଥିଲା କିନ୍ତୁ ବର୍ତ୍ତମାନ କ'ଣ ସେଇଟା ତ ଆପଣ କହିବେ ନା ଲୋକମାନେ।
ଗୋଟେ ଦଳର ନେତା, ଦଳ ନେତା କ'ଣ ଥିଲା କ'ଣ ଅଛି ତାହା
ଗୋଟେ ବହି ଉନ୍ମୋଚନ।
ଶୁଣନ୍ତୁ, ଆପଣ ଗୋଟେ ରାଜନୈତିକ ଦଳରୁ ଆସିନାହାନ୍ତି, ସେଥିପାଇଁ ଆପଣଙ୍କର ସେଇ ଯୋଉ, ଶୁଣନ୍ତୁ, ସେଇ ଯୋଉ ଫିଲିଙ୍ଗସ୍ ଆସୁନି।
ଲୋକ ଜାଣିଛନ୍ତି। ଆପଣ ନାଇଁ, ରାଜନୈତିକ ଦଳ
ଗୋଟେ ଦଳକୁ ସଜାଡ଼ିବା ପାଇଁ, ଗୋଟେ ଦଳ ନିଶ୍ଚିତ ଭାବରେ ଗୋଟେ ଦଳକୁ ସଜାଡ଼ିବା ପାଇଁ କେତେ କଷ୍ଟ କରନ୍ତି କର୍ମୀ, କେତେ କଷ୍ଟ କରାଯାଇକି ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଗୋଟେ ଦଳ ଆଗେଇ ଯାଏ।
ରାଜନୀତି
ଆଉ ଯେତେବେଳେ ଗୋଟେ ତାର ବିପର୍ଯ୍ୟୟ ଘଟିଛି କି ଇଲେକ୍ସନରେ ସେ ଖରାପ କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କେତେ କଷ୍ଟ କରିକି ତାକୁ ବାଗେଇବାକୁ ଆଣୁଛନ୍ତି। ନିଶ୍ଚିତ ଭାବରେ ଏଇଭଳି ରିମାର୍କ ତାଙ୍କୁ ଆଫେକ୍ଟ କରିବ,
କିନ୍ତୁ ଶ୍ରୀମତୀ ସୁଲୋଚନା ଦାସ, ଲାଷ୍ଟ 15 ବର୍ଷ ଭିତରେ ସଂଗଠନ ସୁଧୁରିବା ବଦଳରେ ଆହୁରି ବିପର୍ଯ୍ୟସ୍ତ ହୋଇଛି। ଏଇଟା ହେଉଛି ଆଜିର ଦିନରେ ଫ୍ୟାକ୍ଟ। ଲାଷ୍ଟ 15 ବର୍ଷ ଭିତରେ କଂଗ୍ରେସ ଦଳର ସଂଗଠନ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଫେରିଛି। ସେଥିପାଇଁ ଏ ପ୍ରଶ୍ନ ପଚରାଯାଉଛି ଯେ ଏଇଭଳି କମେଣ୍ଟ ଦଳୀୟ ସଂଗଠନକୁ ଆହୁରି ପଛକୁ ନେଇଯିବନି କି?
ଆଦୌ ନବନି। ଶୁଣନ୍ତୁ, ଯୋଉ କଥା କହୁଛନ୍ତି ଦିଲ୍ଲୀପ ବାବୁ କି ଆମେ ତାକୁ ପଜିଟିଭଲି ନେଇକି କାମ କରିବୁ, ଆମେ କରିକି ଦେଖେଇବୁ ଯେ 2017ରେ ରାଜ୍ୟ କଂଗ୍ରେସ କ'ଣ କରିବ। ଏବେଠାରୁ
2017ରେ କ'ଣ ଅଛି, କ'ଣ କରିବେ ଆପଣ?
ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ହଉଛି ବ୍ଲାକବୋର୍ଡ।
ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାକୁ ଗୋଟେ ଫ୍ଲୋର ଟେଷ୍ଟ ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ କରାଯାଉଛି।
ଆପଣ 2019କୁ ଯିବା ପାଇଁ ଆପଣଙ୍କ ପାଇଁ ଗୋଟେ ମାଧ୍ୟମ ହଉଛି 2017। ଆପଣ ହସିଲେ କ'ଣ ହବ?
କିନ୍ତୁ ଯଦି ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ,
2017କୁ ଆପଣ ନ ନେଇ ପାରନ୍ତି, କିନ୍ତୁ ଆମ ଟାର୍ଗେଟ 2017।
ଆଚ୍ଛା,
ଶ୍ରୀମତୀ ସୁଲୋଚନା ଦାସ, ପ୍ରସାଦ ହରିଚନ୍ଦନ ଯେବେଠୁ ଦାୟିତ୍ୱ ଗ୍ରହଣ କଲେ ସେବେଠାରୁ ତାଙ୍କର ଟାର୍ଗେଟ 2017 ମସିହା ରହିଆସିଛି, ପଞ୍ଚାୟତ ନିର୍ବାଚନ ରହିଆସିଛି। ଇନକେସ୍ ଯଦି ବର୍ତ୍ତମାନ ସମୟରେ 2017 ନିର୍ବାଚନ ଫେଭରେବୁଲ ନ ହୁଏ, ତାହେଲେ ଧରାଯିବ କି ଯେ 2019 ନିର୍ବାଚନ ମଧ୍ୟ ଆପଣଙ୍କ ସପକ୍ଷରେ ନାହିଁ? ଶ୍ରୀମତୀ ସୁଲୋଚନା ଦାସ,
ଆଦୌ ନୁହେଁ, ଆଦୌ ନୁହେଁ। ଆମେ 2017କୁ ଟାର୍ଗେଟ କରି ଚାଲିଛୁ। କ'ଣ ହବ ସେଟା ତ ଅଲଗା କଥା, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଭଲ କରିବୁ ବୋଲି।
ଭଲ ନହେଲେ ଆମେ ସେତେବେଳେ ବିଶ୍ୱାସ କରିପାରିବା କି ଯେ ମଣିଶଙ୍କର ଆୟରଙ୍କ ବକ୍ତବ୍ୟକୁ
ଭଲ ନିଶ୍ଚିତ ହବ।
ନାଇଁ,
ଆଧାର କରି ଆଗକୁ ବଢ଼ିବା ଦରକାର?
ଦେଖନ୍ତୁ,
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ସମଗ୍ର ଓଡ଼ିଶାବାସୀ ବି ଚାହୁଁଛନ୍ତି କଂଗ୍ରେସ ଓଡ଼ିଶାରେ ଭଲ କରୁ। ଗୋଟେ ବିରୋଧୀ ଦଳ ନିଶ୍ଚିତ ଭାବରେ ରାଜ୍ୟରେ ଭଲ କରିବା ଉଚିତ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ ଲୋକ ହତାଶ ହେଇକି ଅଛନ୍ତି। ଯଦି ସୁଲୋଚନା ମ୍ୟାଡ଼ାମ ଏବଂ ତାଙ୍କର ପ୍ରେସିଡେଣ୍ଟ ଯଦି ଲୋକଙ୍କୁ ଆଶା ଦେଇପାରିବେ ଏବଂ ଲୋକଙ୍କ ମନରେ ସେଇ ଇଏ ଉଦ୍ୟୋଗ ଜାଗରଣ କରିପାରିବେ ତାହେଲେ ଭଲ କଥା। 2017 ଇଲେକ୍ସନ ଜିତନ୍ତୁ, 2019 ଇଲେକ୍ସନ ଜିତନ୍ତୁ, କିଛି ଅସୁବିଧା ନାହିଁ, ଜିତିବା ଉଚିତ।
ଶ୍ରୀଯୁକ୍ତ ମହାନ୍ତି,
ଗୋଟେ ନ୍ୟାସନାଲ ପାର୍ଟି ଜିତିବାରେ କ'ଣ ଅସୁବିଧା ଅଛି?
ଓକେ, ଶ୍ରୀଯୁକ୍ତ ମହାନ୍ତି,
କିନ୍ତୁ ମଣିଶଙ୍କରଙ୍କ ଆୟାରଙ୍କର ଏଇ ଷ୍ଟେଟମେଣ୍ଟକୁ ତାଙ୍କୁ କ୍ଷମା ମାଗନ୍ତୁ, ସେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେଇଛି, ଏଭଳି କହିବା ଉଚିତ ନୁହଁ, ଏଭଳି କହିବା ଉଚିତ।
ଅସୁବିଧା କ'ଣ? ଅସୁବିଧା କ'ଣ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? ପ୍ରକୃତରେ ଏଥିରେ ଅସୁବିଧା କ'ଣ ଯଦି ରାଜ୍ୟ ସ୍ତରର ସଂଗଠନ ବାବଦରେ ଜାଣିନଥିବା ଗୋଟେ ଲୋକ ଆସି ଏଭଳି ଗୋଟିଏ ଦିନରେ କମେଣ୍ଟ କରିଦେଇ ଯିବେ?
ଆପଣ କେମିତି ଜାଣିଲେ ସେ ଜାଣିନାହାନ୍ତି? ସିଏ ଦିଲ୍ଲୀରେ ବସିକରି ଲେଖୁଛନ୍ତି ଏବଂ ସମଗ୍ର ଦେଶର ଯେଉଁ ରାଜନୈତିକ ସ୍ଥିତି ସମ୍ପର୍କରେ ଆପଣ ଦେଖନ୍ତୁ, ଯେଉଁ ବହି ଲେଖିଛନ୍ତି ସେ ବହିରେ ରାଜନୈତିକ ବିଷୟ ହିଁ ଲେଖା ହେଇଛି ଏବଂ is a political commentator, ବହୁ ବର୍ଷ ଧରିକିରି ସେ ରାଜନୀତି ଦେଖୁଛନ୍ତି।
ଆପଣ ଯଦି ତାଙ୍କର ପୁରା ପ୍ରତିକ୍ରିୟା ଯାହା ପୁରା ପ୍ରତିକ୍ରିୟା, ଆଜ୍ଞା ଠିକ ଅଛି, କିନ୍ତୁ ରାଇଟ୍, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଜ୍ଞା ଏଥିରେ କୌଣସି ଦୁଇ ମତ ନାହିଁ, ଏଥିରେ କୌଣସି ଦୁଇ ମତ ନାହିଁ, କିନ୍ତୁ ଏଥିପାଇଁ ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି।
ତାଙ୍କୁ ଆପଣ ଡିସକାର୍ଡ, ତାଙ୍କୁ ଶୁଣନ୍ତୁ, ସିଏ ତାଙ୍କୁ ଗୋଟେ ଏମିତି ଡିସକାର୍ଡ କରିଦେଉଛନ୍ତି ଆପଣ, ନାଇଁ ସିଏ ଗୋଟେ ଇରେସ୍ପନ୍ସିବଲ ଲୋକ, କେମିତି କହିବେ ଆପଣ?
ଆଚ୍ଛା, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଥିଲି ନା ମଣିଶଙ୍କର ଆୟର ଓଡ଼ିଶାର ପ୍ରଭାରୀ ହିସାବରେ କେବେ ଦାୟିତ୍ୱ ତୁଲାଇଛନ୍ତି ନା ସେ ଆସିବା ପୂର୍ବରୁ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବି କରିଛନ୍ତି ଓଡ଼ିଶା ସଂଗଠନ ବାବଦରେ?
ଆବଶ୍ୟକ ନୁହଁ। ମୁଁ କଂଗ୍ରେସର ପ୍ରଭାରୀ କି, ମୁଁ କଂଗ୍ରେସର ପ୍ରେସିଡେଣ୍ଟ କି?
ଆପଣ ରାଜନୈତିକ ସମୀକ୍ଷକ, ଓଡ଼ିଶା ରାଜନୀତି ବାବଦରେ ଆପଣ ଯେଉଁଭଳି ଭାବରେ ଏବଂ ଯେଉଁଭଳି ଡକରେ ଆନାଲିସିସ୍ କରନ୍ତି,
ମୁଁ କିନ୍ତୁ ବା ସେଇଭଳି ଭାବରେ ସେଇଭଳି ଭାବରେ ସେ ରାଜନୀତିକୁ ସମୀକ୍ଷା କରୁଛନ୍ତି।
କିନ୍ତୁ ସିଏ ପୁରା ପର୍ଟିକୁଲାର ତାଙ୍କର ପ୍ରତିକ୍ରିୟାରେ ଏହା ବି କହିଛନ୍ତି ଯେ ଓଡ଼ିଶାର ମୁଁ ପ୍ରଭାରୀ ନଥିଲି, ମତେ ଲାଗୁଛି, ତାଙ୍କର ଓପିନିଅନ ରଖି କହୁଛନ୍ତି ଯେ ମତେ ଲାଗୁଛି ତାମିଲନାଡୁରେ ସ୍ଥିତି ଯେଉଁଭଳି ଏଠି ଠିକ୍ ସମାନ ସ୍ଥିତି ରାଜ୍ୟ କଂଗ୍ରେସର ଅଛି।
ବାସ୍
ଏବଂ ଯେତେବେଳେ ତାଙ୍କୁ ପଚରାଯାଇଛି ଯେ କେଉଁଭଳି ଢଙ୍ଗରେ ଓଡ଼ିଶା କଂଗ୍ରେସ ଆଗକୁ ବଢ଼ିପାରିବ, ସେ କହିଛନ୍ତି ଆଗ୍ରେସିଭଲି ଏଇ ସରକାରର ବିଫଳତାକୁ ନେଇ ସେମାନେ କାମ କଲେ ଆଗକୁ ବଢ଼ିପାରିବେ।
ଦେଖନ୍ତୁ, ତାମିଲନାଡୁ ଆଉ ଓଡ଼ିଶା ଭିତରେ କାହିଁକି ସେ ଗୋଟେ ତୁଳନା କଲେ ଯେ ଓଡ଼ିଶାରେ 21ଟି ସିଟ୍ରୁ କଂଗ୍ରେସ ନିଲ୍, ଯେଉଁଠି ଗୋଟେ କଂଗ୍ରେସର ଗଡ଼ ଥିଲା ଗଲା ଇଲେକ୍ସନରେ ନିଲ୍, ତା ପୂର୍ବ ଇଲେକ୍ସନରେ 1।
ଆଜ୍ଞା, ହୁଁ
ତ ତ ଏଇଭଳି ପରିସ୍ଥିତି ଭିତରେ ଯଦି କଂଗ୍ରେସ ଗତି କରୁଛି, ନିଶ୍ଚିତ ଭାବରେ ସେ ତାମିଲନାଡୁ ସହିତ ଓଡ଼ିଶାରେ କଂଗ୍ରେସକୁ ତୁଳନା କରୁଛନ୍ତି, ଅସୁବିଧା କ'ଣ ଅଛି?
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା ଆଗକୁ ବଢ଼ିବା ପାଇଁ, 2019 କମ୍ ସେ କମ୍ ଆପଣଙ୍କ ହାତକୁ ବି ଆସିବ ନାହିଁ।
ନାଇଁ, ଆପଣ 2019ଟା ଆଗକୁ ଆସିବ ନାହିଁ ସେଇଟା ତ ଆଜିଠୁ କହିବା କେହି ଭବିଷ୍ୟବାଣୀ କରିପାରିବେ ନାହିଁ। ଏବଂ ନାଇଁ, ଆଜିର ଦିନରେ ସ୍ଥିତି ଯାହା, ଆପଣମାନେ ବିଗତ ଦିନମାନଙ୍କର ଆଲୋଚନା ଏବଂ ଆପଣମାନଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ଦେଖନ୍ତୁ, ସେଥିରେ ଜଣାପଡ଼ିବ ଯେ ଆମେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଜି ଲୋକଙ୍କ ସାମ୍ନାରେ ଅଲ୍ଟରନେଟିଭ୍ ହେଇକି ଠିଆ ହେଇଛି।
ଆଜିର ଦିନରେ ସ୍ଥିତି କ'ଣ? ଆଜ୍ଞା।
ଏବଂ ନାଇଁ, ଆମେ ଯେତେବେଳେ ଅଲ୍ଟରନେଟିଭ୍ ହେଇଛୁ, ତେଣୁ ସରକାର ଆସିବା ପାଇଁ ଆମର ଦାବି ଅଛି ନା।
କିନ୍ତୁ ସରକାର ଆସିପାରିବ କି? ଆଚ୍ଛା।
ଆମେ ସରକାର ଲୋକଙ୍କ ପାଖରେ ଅଲ୍ଟରନେଟିଭ୍ ଅନ୍ୟ ଗୋଟେ ନୂଆ ପାର୍ଟି ହିସାବରେ ଠିଆ ହେଇଛୁ। ତେଣୁ ଯେତେବେଳେ ଆମେ ଲୋକମାନେ ଆମକୁ ଏକ ବିକଳ୍ପ ଭାବରେ ଦେଖୁଛନ୍ତି ଏବଂ ବିକଳ୍ପ ପାଇଁ ଲୋକମାନଙ୍କର ଆଗ୍ରହ ଅଛି, ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ତ ଏକମାତ୍ର ବିକଳ୍ପ ଲୋକଙ୍କ ପାଖରେ।
କିନ୍ତୁ ଟାର୍ଗେଟରେ ଏ ଭିତରେ କଂଗ୍ରେସ 2017 ପଞ୍ଚାୟତ ନିର୍ବାଚନକୁ ନେଇ ଆଗକୁ ବଢ଼ିଲାଣି, ଯେଉଁଠି ସେମାନେ ସାଂଗଠନିକ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିବେ।
ତେଣୁ ନାଇଁ, ସେ ଭାରତୀୟ ଜନତା ପାର୍ଟି ବି 2017 ଇଲେକ୍ସନ ବି ଲଢ଼ିବ ଏବଂ ଆମର ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତିରେ ଆମେ ବି ଆଗରେ ଅଛୁ ଏବଂ କଂଗ୍ରେସ ଦଳ ମଧ୍ୟ ପ୍ରସ୍ତୁତ କରିବାରେ କୌଣସି ଆପତ୍ତି ନାହିଁ, ଯେହେତୁ ସେମାନେ ଗୋଟେ ରାଜନୈତିକ ଦଳ ଏବଂ ରାଷ୍ଟ୍ରୀୟ ଦଳ, ତେଣୁ ସେମାନେ ଗୋଟେ ଇଲେକ୍ସନ ପାଇଁ ସ୍ୱାଭାବିକ ଭାବରେ ସେମାନେ ତାକୁ ପ୍ରସ୍ତୁତି ଆରମ୍ଭ କରିବେ।
ନିଶ୍ଚିତ ପକ୍ଷେ। କିନ୍ତୁ ମଣିଶଙ୍କର ଆୟରଙ୍କର ଯେଉଁ ବକ୍ତବ୍ୟ ଆଜିର ଦିନରେ ସାମ୍ପ୍ରତିକ ସ୍ଥିତିରେ ବିଜୁ ଜନତା ଦଳକୁ ଫେଭର କରୁଛି କି?
କିନ୍ତୁ ଆଜି ନୁହେଁ, ମୁଁ ଯେଉଁ କଥା ପ୍ରଥମରୁ କହିଥିଲି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଆଭ୍ୟନ୍ତରୀଣ ବୁଝାମଣା ଅଛି, ସେ ଆଜି ନୁହେଁ, ସେ 10 ବର୍ଷ ହେଲାଣି ସେ ଚାଲିଛି। ଦେଖନ୍ତୁ, ଗୁଲାମ ନବୀ ଆଜାଦ ଆସିଥିଲେ, ସେ ଯେତେବେଳେ କହିକି ଗଲେ ଯେ ବିଜୁ ଜନତା ଆମର ନବୀନ ବାବୁ ବହୁତ ଭଲ ମୁଖ୍ୟମନ୍ତ୍ରୀ ଏବଂ ସେ ଭଲ କାମ କରୁଛନ୍ତି, ଆମର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ।
ଆପଣଙ୍କ ନେତା ଆସିଛନ୍ତି, କ'ଣ କହିକି ଯାଉଛନ୍ତି?
ତେଣୁ ଆମେ ଆମର ଆମ ନେତାଙ୍କର କୌଣସି ଷ୍ଟେଟମେଣ୍ଟ ନାହିଁ, ଆପଣଙ୍କର କୌଣସି ଷ୍ଟେଟମେଣ୍ଟ ନାହିଁ।
ନା, ଆପଣଙ୍କ ନେତା ଆସୁଛନ୍ତି, କ'ଣ କହିକି ଯାଉଛନ୍ତି? ଷ୍ଟେଟମେଣ୍ଟ ହିଁ ଅଛି, ଆପଣ ଦେଖନ୍ତୁ, ଷ୍ଟେଟମେଣ୍ଟ ଅଛି।
ଆପଣଙ୍କର ଯେତେବେଳେ ଆସିକି ଗୁଲାମ ନବୀ ଆଜାଦ ତାଙ୍କର ପାର୍ଟିର ଫଙ୍କସନରେ କହିକି ଗଲେ, ସେତେବେଳେ ମଧ୍ୟ ଆପଣଙ୍କର ଲୋକମାନେ, ଆପଣଙ୍କର ଯେଉଁ ନେତାମାନେ ମୁହଁ ଖୋଲି ନଥିଲେ ଏବଂ ସେତେବେଳେ
ଶ୍ରୀମତୀ ସୁଲୋଚନା ଦାସ, ଏହା ବି ଶୁଣିବାକୁ ମିଳୁଥିଲା କି ଜୟଦେବ ଜେନାଙ୍କର ବକ୍ତବ୍ୟ ମଧ୍ୟ ସେହି ସମୟରେ ବିତର୍କ ସୃଷ୍ଟି କରିଥିଲା, ସମାନ ଧରଣର ବିତର୍କ ବି ଦେଖିବାକୁ ମିଳିଥିଲା ଶ୍ରୀମତୀ ସୁଲୋଚନା ଦାସ। ତେଣୁ ଏଥିପାଇଁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେଉଁଭଳି ଭାବରେ ସାଂଗଠନିକ ସ୍ଥିତିକୁ ଆକଳନ କରି ଦଳ ଆଗକୁ ବଢ଼ିବା କଥା, ସେଇ ଦିଗରେ ବାସ୍ତବତାକୁ ଆକ୍ସେପ୍ଟ କରିବାକୁ ଆଜିର ଦିନରେ କଂଗ୍ରେସ ନେତାମାନେ ପଛଘୁଞ୍ଚା ଦେଉଛନ୍ତି କି?
ପ୍ରକୃତ କଥା ହେଉଛି, ରାଜ୍ୟ କଂଗ୍ରେସ ତାର ସାଂଗଠନିକ ସ୍ଥିତିକୁ ଭଲ ଭାବରେ ଜାଣିଛି ଏବଂ ସିଏ କିଭଳି ଭାବରେ ନିଶ୍ଚିତ ଭାବରେ ଖରାପ ଥିଲା, ସେଥିପାଇଁ ତ ଇଲେକ୍ସନରେ ସେମାନେ ଖରାପ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁଭଳି ଭାବରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଆଗକୁ ସେଇ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ ଉତ୍ତର ଏଠି ଆମେ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ମଣିଶଙ୍କର ଆୟର ଯେଉଁ ବକ୍ତବ୍ୟ ରଖିଛନ୍ତି ଯେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କର ବେସ୍ ତିଆରି କରିଛନ୍ତି, ସେଇ ବେସ୍ ହିଁ ପ୍ରକୃତରେ ଦର୍ଶାଉଛି ଯେ 2019ରେ ପୁଣି ଥରେ କ୍ଷମତାକୁ ଆସିବେ। ଏଇ ବେସ୍ ତିଆରି କରିବାରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପଛରେ ରହିଛନ୍ତି କି?
ନାଇଁ, ମୁଁ କହିଲି ନା, ଆମେ ଆଜି ସରକାରରେ ନାହୁଁ, ଆମେ ଏକ ପ୍ରମୁଖ ବିରୋଧୀ ଦଳ ଏବଂ ଲୋକଙ୍କ ସାମ୍ନାରେ ଏକ ବିକଳ୍ପ ହେଇ ଠିଆ ହେଇଛୁ। ଏବଂ ନାଇଁ, ଯେଉଁ ନାଇଁ
ନାଇଁ, ସେ ଯେଉଁ ବେସ୍ କୁହାଯାଏ ଯେ ସେ ବେସ୍ ହେଉଛି ପଲିଟିକାଲ ସଂଗଠନ, ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ଯେଉଁଭଳି ବେସ୍ ତିଆରି କରିବା କଥା।
ପଲିଟିକାଲ ସଂଗଠନ ଭାରତୀୟ ଜନତା ପାର୍ଟି ଦେଶ ସାରା ସବୁ ରାଜ୍ୟରେ କରିଛି ଏବଂ ତାର ଫଳାଫଳ ହେଇଛି ଯେ ଆମେ ଆଜି କେନ୍ଦ୍ର ସରକାରରେ ଆଜି ସରକାରକୁ ଆସିଛୁ ଏବଂ ସେଇ ଭଳି ସଂଗଠନ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖୁଥିବେ ଗତ 2-3 ବର୍ଷ ହେଲାଣି ତିଆରି ଚାଲିଛି।
କିନ୍ତୁ ବିଜୁ ଜନତା ଦଳ କୁହାଯାଏ ଯେ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଏଇଭଳି ଢଙ୍ଗରେ ସେମାନେ ଆଗକୁ ନିଜ ସଂଗଠନକୁ ମଜବୁତ କରେଇଛନ୍ତି, ତାଙ୍କର ମୂଳଦୁଆ ଦୋହଲାଇବା ବି ବହୁତ କଷ୍ଟକର ଏବଂ ସମାନ ଜିନିଷ ମଧ୍ୟ ପଏଣ୍ଟ ଆଉଟ୍ କରିଛନ୍ତି ମଣିଶଙ୍କର ଆୟର, ନିଜ ତାଙ୍କର ମୂଳଦୁଆକୁ ଏତେ ମଜବୁତ କରିଛନ୍ତି।
ଏବଂ ଏ ଦେଶରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଯେଉଁ କ୍ୟାଡର ବେସ୍ ପାର୍ଟି ଯେଉଁ ଆପଣ ଉଲ୍ଲେଖ କଲେ, ତା ଉପରେ କେବେ ଅଲଗା ବିତର୍କ କରିବା।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର କ୍ୟାଡର ବେସ୍ଟା କେତେ ଷ୍ଟ୍ରଙ୍ଗ ଆଉ ଭାରତୀୟ ଜନତା ପାର୍ଟି ନିଜର କ୍ୟାଡର ବଳରେ ଆଜି ସରକାରକୁ ଆସିଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଏବଂ ମୁଁ ଗୋଟେ କଥା
ହଁ, ଶୁଣନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କହୁଛି।
ଗୋଟେ ସେକେଣ୍ଡ।
କହୁଛି,
ଓକେ
ହଁ ସାର୍, ମୁଁ କହୁଛି ଶୁଣନ୍ତୁ।
ଗୋଟେ ମିନିଟ୍ ସ୍ୱୟଂ, ଗୋଟେ ମିନିଟ୍ ବା ସୁଭାଷ ଭାଇ, ଗୋଟେ ମିନିଟ୍।
ଓକେ ଓକେ, ଗୋଟେ ସେକେଣ୍ଡ। ଆଜ୍ଞା ଆଜ୍ଞା।
ଯେଉଁ ମଣିଶଙ୍କର ଆୟର ଯେଉଁ ତାମିଲନାଡୁ ସହିତ ଆଜି ଓଡ଼ିଶାକୁ ତୁଳନା କରିଛନ୍ତି, ଉଭୟ କ୍ଷେତ୍ର ସହିତ ତାଙ୍କର ସମ୍ପର୍କ ଅଛି, ଯେହେତୁ ସେ ନିଜେ ତାମିଲନାଡୁରୁ ଏବଂ ତାଙ୍କର ପାର୍ଟିରେ ତାମିଲନାଡୁର ଅବସ୍ଥା ଯାହା, ଓଡ଼ିଶାରେ ଅନ୍ୟ ନେତାମାନଙ୍କ ଅବସ୍ଥା ମଧ୍ୟ ସେଇଆ। ତେଣୁ ତାମିଲନାଡୁକୁ ଓଡ଼ିଶାକୁ କଳ୍ପନା ଯେଉଁ ସେ ତୁଳନା କରିଛନ୍ତି, ସେ ତୁଳନାରେ ତାଙ୍କର ନିଜର ଯେଉଁ ମନର ବେଦନାଟା ମଧ୍ୟ ସମ୍ମିଳିତ ଅଛି।
କମ୍ପେୟାର କରିଛନ୍ତି।
ହଁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣ 19 କଥା କହୁଥିଲେ, ଆମେ ଖାଲି 19 କଥା ନୁହଁ, ଆଗାମୀ 20 ବର୍ଷ ପାଇଁ ଓଡ଼ିଶାର ମାନଚିତ୍ରକୁ କିଭଳି ଭାବରେ ଭାରତବର୍ଷର ମାନଚିତ୍ର ପାଖରେ ଏକ ବଳିଷ୍ଠ ରାଜ୍ୟ ଭାବରେ ଥୋଇବା ପାଇଁ ବିଜୁ ଜନତା ଦଳ ତାର ସଂଗଠନ, ତାର ପ୍ରକ୍ରିୟା, ତାର ଯୋଜନା ଆଉ ତ୍ୱରାନ୍ୱିତ କରୁଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଏସବୁ ବକ୍ତବ୍ୟ କେବଳ ଶୁଣିବାକୁ ଭଲ ଲାଗେ।
ଶୁଣନ୍ତୁ, ଆଉ ଯାହା ଶୁଣନ୍ତୁ, ନା ନା ନା, ଶୁଣିବାକୁ ଭଲ ଲାଗେ ନୁହେଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆଇଏମଆଇରେ ରୋକି ପାରୁନାହାନ୍ତି ଆପଣ, ଆଉ କୁହନ୍ତୁନି, ବୁଝିଲେ?
ଶୁଣନ୍ତୁ, ଆମେ 19 ନିର୍ବାଚନ, ଶୁଣନ୍ତୁ, 19 ନିର୍ବାଚନ କଥା ଯେଉଁ ଉଠୁଛି, ଆପଣ ଦେଖିବେ ଆ ଭିତରେ ଯେତେ ଉପନିର୍ବାଚନ ହେଇଛି, ଆପଣ ଦେଖିବେ କନ୍ଧମାଳଠୁ ଆରମ୍ଭ କରି ଯାହା ଯାହା ଛୋଟ ମୋଟ ପଞ୍ଚାୟତ କୋଉଠି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜିଲ୍ଲା ପରିଷଦ ନିର୍ବାଚନ ଆଜି ବି ମାନେ ବିଭିନ୍ନ ଜାଗାରେ ହେଉଛି। ଏବଂ କୋଅପରେଟିଭ ନିର୍ବାଚନ ବଡ଼ ନିର୍ବାଚନ ଥିଲା, ଓଡ଼ିଶାର ଗୋଟେ ବ୍ୟାକବୋନ୍ କୃଷିକୁ ବିକାଶକୁ ବଢ଼େଇବାରେ ସାହାଯ୍ୟ କରିବାରେ। ସେଥିରେ ମଧ୍ୟ ଦ୍ୱିତୀୟ କଥା କହୁଛି ମ୍ୟାଡ଼ାମ, କହିଲା ବେଳେ ମୁଁ କହିନଥିଲି ନା, ଆପଣ କହିଲା ବେଳେ ମୁଁ କହିନଥିଲି, ଶୁଣନ୍ତୁ।
କେତେ କୃଷି ବିକାଶ କରିଛନ୍ତି ଆପଣ? କେତେ ପ୍ରତିଶ୍ରୁତି ଦେଇଛନ୍ତି କୁହନ୍ତୁ।
ଆଜି ଓଡ଼ିଶାର ରାଜନୈତିକ ଚିତ୍ର, ବିକାଶର ଚିତ୍ର, ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ଲୋକମାନଙ୍କର ବିଶ୍ୱାସ, 4.5 କୋଟି ଲୋକଙ୍କର ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଆମର ବିଶ୍ୱାସ। 19 ନିର୍ବାଚନ ଯୋଜନା ଖାଲି ନୁହଁ, ଆଗାମୀ 20 ବର୍ଷକୁ ଆଧାର କରି ବିଜୁ ଜନତା ଦଳ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରିବା ପାଇଁ, ଜନସମ୍ପର୍କ ରକ୍ଷା କରିବା ପାଇଁ ତା ଯୋଜନାକୁ ଚଳାଉଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଗୁଛି ଦିଲ୍ଲୀ ବିଷୟ ଆପଣ ଏଥିରେ ଏକମତ କମ ସେ କମ ନଥିବେ।
ଦେଖନ୍ତୁ, ମଣିଶଙ୍କରଙ୍କ ଆୟାରଙ୍କର ଯେଉଁ ଷ୍ଟେଟମେଣ୍ଟ, ମୁଁ ସେଇଥିରେ ଏକମତ। ସେ ଆଜିକା ଦିନର କଥା କହୁଛନ୍ତି ଯେ ଆଜି ଯେଉଁ ବିଜେଡ଼ିର ଯେଉଁ ସ୍ଥିତି ରହିଛି ବେଶ ମଜବୁତ ରହିଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଆଜିର ଦିନର।
କିନ୍ତୁ ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ବିଜେଡ଼ି ଦଳର ଏଇ ଯେଉଁ ସ୍ଥିତି, ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ପତିଆରା ଯେଉଁ ଇଏ, ସେ କେବଳ ଗୋଟେ ଏକ୍ସିସ୍ ଉପରେ ବୁଲୁଛି, ନବୀନ ପଟ୍ଟନାୟକ।
ଆଜ୍ଞା, ରାଇଟ୍।
ଏବଂ ସେଇ ଏକ୍ସିସ୍ ଯଦି କୌଣସି କାରଣରୁ କାମ ନ କରେ ତାହେଲେ ଏଣ୍ଟାୟାର ଦଳଟା ଭୁଷୁଡ଼ି ପଡ଼ିବ। ତେଣୁକରି 2019 ବହୁତ ଦୂର ଅଛି ଏବଂ ସେତିକି ବାଟ ପର୍ଯ୍ୟନ୍ତ ଏଇ ଏକ୍ସିସ୍ ଯଦି ଦଳକୁ ଠିକ୍ ଭାବରେ ଚଲେଇ ପାରିବ ତାହେଲେ ହୁଏତ ଦଳର କିଛି ଲାଭ ହୋଇପାରେ।
ଦିଲ୍ଲୀପ ବାବୁ, ବିଜୁ ବାବୁଙ୍କ ସମ୍ପର୍କରେ ବି ସେଇଆ କୁହାଯାଉଥିଲା, ବିଜୁ ବାବୁଙ୍କ ସମ୍ପର୍କରେ ବି ସେଇଆ କୁହାଯାଉଥିଲା, ବିଜୁ ବାବୁ ଚାଲିଗଲେ ଏଠି ଜନତା ଦଳ
କିନ୍ତୁ ଗୋଟେ ମନେ ରଖିବା ଉଚିତ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଚାଲିଗଲା, ଏଇଭଳିଆ କଥା କୁହାଯାଉଥିଲା।
ଦେଖନ୍ତୁ ବିଜୁ ବାବୁଙ୍କ ଗୋଟେ ମିନିଟ୍, ନାଇଁ ନାଇଁ ନାଇଁ, ବିଜୁ ବାବୁଙ୍କ ସମ୍ପର୍କରେ ଯାହା କହୁଛନ୍ତି, ବିଜୁ ବାବୁଙ୍କ ସମ୍ପର୍କରେ ଆପଣ ଯାହା କହୁଛନ୍ତି, 1995ରେ କ'ଣ ହେଲା ବିଜୁ ବାବୁଙ୍କର?
ଆପଣ ଏତିକି ବି ମାନିବାକୁ ପ୍ରସ୍ତୁତ ହେବେ ଯେ ଆପଣଙ୍କ ନେତାମାନେ
ବିଜୁ ବାବୁଙ୍କର ଯେଉଁ ପତିଆରା ଥିଲା ସବୁ ଇଏ ସତ୍ତ୍ୱେ ବି ସେ ଜିତି ପାରିଲେନି। କାହିଁକି ଜିତି ପାରିଲେନି?
ନା, 95
1995ରେ କ୍ଷମତାରୁ ବାହାରିଲେ
ଦେଖନ୍ତୁ କାହିଁକି ଜିତି, ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ,
ନିର୍ବାଚନ ଗୋଟେ ସ୍ଥିତି ଥିଲା ଅଲଗା, ଦେଖନ୍ତୁ, ଆଉ
ନା? ଶ୍ରୀଯୁକ୍ତ ସୁଭାଷ ସିଂ,
ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଜିତି ପାରିଲେନି।
ହାରିବାର ହାର ବି କ'ଣ ଥିଲା ଦେଖିବେ, ନିର୍ବାଚନ ହାର।
ଶ୍ରୀଯୁକ୍ତ ସୁଭାଷ ସିଂ,
ସେଇଭଳି ଘଟଣା ଯେ ବିଜେଡ଼ିରେ ନ ଘଟିବ ଆଗାମୀ ଦିନରେ ସେ କଥା ଆପଣ କେମିତି କହିପାରିବେ? ତେଣୁକରି 2019 ବହୁତ ଦୂର ଅଛି। ସେତେବେଳେ ପଲିଟିକାଲ ଇକ୍ୱେସନ୍ କ'ଣ ହେବ, କଂଗ୍ରେସ ପାର୍ଟିର କ'ଣ ସ୍ଥିତି ରହିବ, ବିଜେପିର କ'ଣ ସ୍ଥିତି ରହିବ ଏବଂ ବିଜେଡ଼ି କେଉଁଭଳି ପରିସ୍ଥିତିରେ ରହିବ, ତାଙ୍କର ପଲିଟିକାଲ ଇକ୍ୱେସନ୍ କ'ଣ ରହିବ, ଏସବୁ ଜାଣିବା ବହୁତ ମୁସ୍କିଲ।
ରାଇଟ୍, ଓକେ
ତେଣୁକରି ଏବେଠୁ କହିବା ଠିକ୍ ହେବନି ଯେ
ଏଠି
ଶୁଣ, କହି ସିନା ହବନି,
2019ରେ ବିଜେଡ଼ି ହିଁ ପାୱାରକୁ ଆସିବ।
ଏଠି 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 ସ୍ୱୟଂ ଗୋଟେ
ବର୍ତ୍ତମାନ ବାସ୍ତବ ଚିତ୍ରକୁ ଆଧାର କରି ଆମେ ଯୋଉ ଯୋଜନା
ଆଜ୍ଞା,
କଥା ମୁଁ କହିବାକୁ ଚାହିଁବି।
ନଉଛୁ ଲୋକଙ୍କ ପାଖକୁ ବିଶ୍ୱାସ ଅର୍ଜନ କରୁଛୁ।
କେବଳ ଯୋଜନାର କଥା ନୁହେଁ ଶ୍ରୀଯୁକ୍ତ ସୁଭାଷ ସିଂ,
ୟା ପୂର୍ବ ସେସନରେ ଆପଣ କହିଲେ ଯେ ବିଜେଡି ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ବିଜେଡି ଆଦୌ ଗୋଟେ କ୍ୟାଡର ବେସ୍ଡ ପାର୍ଟି ନୁହେଁ ଏବଂ ଯଦି ବିଜେଡିକୁ ଆମେ କ୍ୟାଡର ବେସ୍ଡ ପାର୍ଟି କହିବା ତାହେଲେ ଏଇଟା ଗୋଟେ ଭ୍ରମ ସୃଷ୍ଟି କରିବ।
କ୍ୟାଡର ବେସ୍ଡ ପାର୍ଟି ନୁହଁ।
ତାହେଲେ ବିଜେପି ସମ୍ପର୍କରେ କହିବି, ଦିଲ୍ଲୀରେ ଇଲେକ୍ସନ ହେଲା, ଦିଲ୍ଲୀରେ ଇଲେକ୍ସନ ହେଲା, ସର୍ବଭାରତୀୟ ସ୍ତରରେ ଦେଖିବେ ନା।
ବିଜେଡି
ଶୁଣନ୍ତୁ ମହାନ୍ତି ବାବୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କ୍ୟାଡର ଭିତ୍ତିକ ପାର୍ଟି ଆପଣଙ୍କ ଭୋଟ ଦିଲ୍ଲୀରେ କୁଆଡ଼େ ଗଲା?
ହେଉଛି ଗୋଟେ ଫ୍ରାଞ୍ଚାଇଜି ପାର୍ଟି ଏବଂ ତାଙ୍କର ଯୋଉ ଦିଲ୍ଲୀପ ଭାଇ କହିଲେ ଯେ ଗୋଟିଏ ଲୋକ ଚାରିପଟେ ସେ ପାର୍ଟିଟି ବୁଲୁଛି,
ଆପଣ ଯେତିକି ମେମ୍ବର ଅଛନ୍ତି ତାଙ୍କ ଭୋଟ କାହିଁ ପାଇଲେନି? ନା,
One man party, one man show, ଆଉ
ଯୋଉ one man show,
ମତେ କୁହନ୍ତୁ,
ସମାନ one man show ବର୍ତ୍ତମାନ
one man show, one man party.
BJD
ଏବଂ
ଆପଣ ବର୍ତ୍ତମାନ
ଡେମୋକ୍ରାସିରେ ବିଶ୍ୱାସ କରୁଛି, ୱାନ୍
ଯୋଉଦିନ
ଶ୍ରୀଯୁକ୍ତ
ମ୍ୟାନ୍ କହିଲେ କ'ଣ ହବ?
ଏବଂ ତାଙ୍କର ସେ ନାଇଁ
ମହାନ୍ତି, ସେଇ ୱାନ୍ ମ୍ୟାନ୍ ଶୋ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବି, ସେଇ ୱାନ୍ ମ୍ୟାନ୍ ଶୋ ବର୍ତ୍ତମାନ
ହଁ, ମତେ
ନାଇଁ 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 ନାଇଁ,
ଭାରତୀୟ ଜନତା ପାର୍ଟିରେ ବି।
କୁହନ୍ତୁ, ଆମେ ଡେମୋକ୍ରାସିରେ ବିଶ୍ୱାସ କରୁ, ନିର୍ବାଚନ ଗଣତାନ୍ତ୍ରିକ ଧାରାକୁ
ଆପଣ ଭାରତୀୟ ଜନତା ପାର୍ଟି ଶୁଣନ୍ତୁ,
ନାଇଁ,
ବିଶ୍ୱାସ କରୁ।
ଭାରତୀୟ ଜନତା
ନାଇଁ, ଗୋଟେ କଥା
ମୁଁ ଆପଣଙ୍କୁ ଗୋଟେ ଓକେ,
ପାର୍ଟିର ରାଜନୈତିକ ଇତିହାସକୁ ଯଦି ଆପଣ ଦେଖିବେ ତାହେଲେ ତେଣୁ ସେଇଟା ନୁହେଁ।
ନାଇଁ, ମୁଁ ସେଇ ଦୃଷ୍ଟିରୁ କହୁନି ଶ୍ରୀଯୁକ୍ତ ମହାନ୍ତି, ମୁଁ ସେଇ ନା ନା, ମୁଁ ଆପଣଙ୍କର ସଂଗଠନକୁ ନେଇ ୱାନ୍ ମ୍ୟାନ୍ ଶୋ କହୁନି, ମୁଁ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କୁ ନେଇ ୱାନ୍ ମ୍ୟାନ୍ ଶୋ ହିସାବରେ ମୁଁ
ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି।
ମୁଁ
ଆପଣଙ୍କ ସାମ୍ନାରେ
ନାଇଁ ନାଇଁ, ମୁଁ
ମହାନ୍ତି ବାବୁ ଗୋଟିଏ ପ୍ରଶ୍ନ ପଚାରୁଛି, ଶୁଣନ୍ତୁ।
ପ୍ରଶ୍ନ ରଖୁଛି।
ନା ନା, ଗୋଟିଏ ନା, ଯତୀନ ବାବୁ କୁହନ୍ତୁ, ଦିଲ୍ଲୀରେ ଇଲେକ୍ସନ କାହିଁକି କୁଆଡ଼େ ଗଲା?
ସୁଭାଷ ଭାଇଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ନବୀନ ବାବୁ କେତେ ବର୍ଷ ହେଲାଣି ସେ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ଆଜିଠୁ ଇନସେପସନଠୁ ଆରମ୍ଭ କରିକି ସେ ପାର୍ଟି ଯେବେଠୁ ଆରମ୍ଭ ହେଲା
ଆପଣଙ୍କର କ୍ୟାଡର କୁଆଡ଼େ ଗଲେ ଦିଲ୍ଲୀରେ?
ଓକେ, ଠିକ ଅଛି।
ଆଜି ପର୍ଯ୍ୟନ୍ତ ସେ ପାର୍ଟିର ସେ ପ୍ରେସିଡେଣ୍ଟ ଅଛନ୍ତି
ଓକେ ଶ୍ରୀଯୁକ୍ତ ମହାନ୍ତି,
ଆପଣଙ୍କ
ଏବଂ ସେ ପାର୍ଟି ଥିଲା
ମୋ ପାଖରେ ଲାଷ୍ଟ ଗୋଟେ ମିନିଟ୍ ଟାଇମ୍, ମୋର
ନା, ମୋର ସ୍ୱୟଂ ବାବୁ ଗୋଟିଏ
ପର୍ଯ୍ୟନ୍ତ ସେ ତାର
ଲାଷ୍ଟ ଗୋଟେ ମିନିଟ୍
ପ୍ରଶ୍ନ,
ପ୍ରେସିଡେଣ୍ଟ ରହିବେ।
ଟାଇମ୍ ଅଛି ଆଜ୍ଞା।
ନା ସ୍ୱୟଂ ବାବୁ ମୋର ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ମୁଁ ଗୋଟେ ଭ୍ୟାଲିଡ ପଏଣ୍ଟ କହୁଛି।
ହଁ,
ଭାରତବର୍ଷରେ ଦିଲ୍ଲୀ ନିର୍ବାଚନର ଯୋଉ ଇତିହାସ ଦେଖିଲେ, ନିର୍ବାଚନ ଧାରାର ରୂପରେଖ ବଦଳାଇ ଦେଲା। ଦିଲ୍ଲୀରେ ବିଜେପି ସଂଘ ପରିବାର ଯେତିକି କାଡର ଥିଲେ ତାର 1/4 ଅଧା ଭୋଟ ବି ପାଇଲେନି।
ଠିକ ଅଛି,
କୁଆଡ଼େ ସେ କାଡର ବ୍ୟବସ୍ଥା ଗଲା?
ଓକେ, ଠିକ ଅଛି, ଓକେ, ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ମୁଁ ବିତର୍କ ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି, କାରଣ ପ୍ରଶ୍ନ ଆପଣଙ୍କ ସହିତ ଆରମ୍ଭ କରାଯାଇଥିଲା।
ଆଜି କି କଥା କାଡର କହୁଛନ୍ତି? ବିଜେଡି କାଡର ନୁହଁ, ଆଉ ବିଜେପି କାଡର ପାର୍ଟି।
ଏଥିପାଇଁ ପ୍ରଶ୍ନ ରଖିବାକୁ ଚାହିଁବି, ପ୍ରକୃତରେ ମଣିଶଙ୍କର ଆୟରଙ୍କ ମନରେ କ୍ଷୋଭ ସୃଷ୍ଟି ହେଲା କି ଯେ ପିସିସି ତରଫରୁ କେହି ବି ତାଙ୍କର ବହି ଉନ୍ମୋଚନ କରିବାର କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ସେଥିପାଇଁ ଗୋଟେ ନେଗେଟିଭ କମେଣ୍ଟ ଦଳୀୟ ସଂଗଠନ ଉପରେ ମଣିଶଙ୍କର ଆୟର ରଖିଲେ କି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, ସେ କଥା ମୁଁ କହିପାରିବିନି।
କାରଣ ତାଙ୍କର ପ୍ରତିକ୍ରିୟା କିଛି ଏଭଳି ଥିଲା ଯେ ରାଜ୍ୟ କଂଗ୍ରେସର ସଭାପତି ତାଙ୍କୁ ଆସିଓର କରିଥିଲେ ଆସିବେ ବୋଲି, ସେ ଆସିଲେନି ଏବଂ କେହି ବି କର୍ମକର୍ତ୍ତା ଏଇ ବୈଠକକୁ, ଏଇ ଉନ୍ମୋଚନ କାର୍ଯ୍ୟକ୍ରମକୁ ଆସିଲେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠୁଛି ଯେ ମଣିଶଙ୍କର ଆୟରଙ୍କ ମନରେ କ୍ଷୋଭ ସୃଷ୍ଟି କଲା କି ଯେ ରାଜ୍ୟ କଂଗ୍ରେସର କେହି ବି ନେତୃବୃନ୍ଦ ଯାଇ ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ସେଥିପାଇଁ ସିଏ ଏଭଳି ଏକ ନେଗେଟିଭ କମେଣ୍ଟ, ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ରଖିଲେ।
ଦେଖନ୍ତୁ ସ୍ୱୟଂ ବାବୁ, ଆମେ ସେ ଯେଉଁ ଫଙ୍କସନକୁ ଯାଇନଥିଲୁ, ତେଣୁ ଆମେ ଜାଣିନି। ମୁଁ ପର୍ଟିକୁଲାରଲି ମୁଁ ମୋ କଥା କହିବି, ମୁଁ ସେ ବିଷୟରେ କହିପାରିବିନି ସେ କ'ଣ କହିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ସେଠି ଇନଭାଇଟ୍ କରାଯାଇନଥିଲା, ପ୍ରଥମ କଥା।
କିନ୍ତୁ ମଣିଶଙ୍କର ଆୟର କହିଛନ୍ତି କି ଯେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ପ୍ରସାଦ ହରିଚନ୍ଦନଙ୍କ ତରଫରୁ ଯୋଗ ଦେବା ପାଇଁ।
ନାଇଁ, ଶୁଣନ୍ତୁ, ସିଏ ଫଙ୍କସନକୁ ତାଙ୍କୁ ଡକା ହେଇନି।
ଓକେ
ସେ ଗୋଟେ ଦଳର, ରାଜନୈତିକ ଦଳର ସଭାପତି, ତାଙ୍କୁ ଡକା ହେଇନି, ସେ କେମିତି ଆସିଥାନ୍ତେ ସେ ଯୋଉ ମିଟିଂକୁ?
ଓକେ ଓକେ, ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ସମୟ ସରିଯାଇଛି ଏବଂ ଏସବୁ ଭିତରେ ନଜର ରହିବ ଯେ ପ୍ରକୃତିରେ 19ରେ ସରକାର କାହା ପାଖକୁ ଯାଉଛି ଏବଂ ପ୍ରକୃତିରେ ମଣିଶଙ୍କର ଆୟରଙ୍କ ଏ ଭବିଷ୍ୟବାଣୀ କେତେ ଦୂର ସତ ହେଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ଡିବେଟ୍କୁ ଏଇଠି ସାରିବା। ନମସ୍କାର।